ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟମ ସର୍ବକାର୍ଯ୍ୟସୁ ମାଧବମ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗତ ବନ୍ଧୁ ଅନାଥର ନାଥ କୃପା ସିନ୍ଧୁ ଜଗତ ଠାକୁର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସୁସ୍ୱାଗତ ଶୁଭେଚ୍ଛା ଜଣାଉଛୁ। ଦର୍ଶନରେ ଆପଣ ନିମଗ୍ନ ରହିଛନ୍ତି। ପ୍ରଭୁଙ୍କର ସେଇ ଧ୍ୱଜା, ପ୍ରଭୁଙ୍କର ସେଇ ଚକ୍ର, ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରୁଛନ୍ତି। ଦର୍ଶନ କରୁଛନ୍ତି ପତିତ ପାବନ ଦେବଙ୍କର ଘୋଡ଼ ଲାଗି। ବସ୍ତ୍ର ଶୃଙ୍ଗାର ପରେ ଘୋଡ଼ ପିନ୍ଧିଥାନ୍ତି। ଶୀତ ବସ୍ତ୍ରକୁ ଗାଧୁଆ ପାଧୁଆ ସାରିବା ପରେ ଘୋଡ଼ ଲାଗି ହେଇଯାଆନ୍ତି। ସେ ଘୋଡ଼କୁ ନେଇ ପତିତ ପାବନ ଦେବଙ୍କର ଶ୍ରୀଅଙ୍ଗରେ ସେବକ ମହାଭାଗ ପୂଜାପଣ୍ଡା ସେବକ ତାଙ୍କର ଲାଗି କରୁଛନ୍ତି ଏବଂ ଅନ୍ୟାନ୍ୟ ଅବକାଶ ପରେ ପୁଷ୍ପ ଅଳଙ୍କାର ମାନ ମଧ୍ୟ ରହିଥାଏ। ସେ ସମସ୍ତ ବେଶ ଶୃଙ୍ଗାର କ୍ରମରେ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଶୁକ୍ରବାରଟିଏ, ଗୋଟିକ ଦିନ ପରେ ଗୋଟିଏ ଦିନ ଅତିକ୍ରମ କରେ, ଗୋଟିଏ ବାର ପରେ ଗୋଟିଏ ବାର ଅତିକ୍ରମ କରେ, ସମୟ ମଧ୍ୟ ଅତିକ୍ରମ କରିଯାଏ। ପ୍ରାତଃ ସମୟରେ ବର୍ତ୍ତମାନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ସେ ପ୍ରାତଃ ପ୍ରାତଃ ହିଁ ରହିନଥାଏ, ମଧ୍ୟାହ୍ନ ଆସିଯାଇଥାଏ, ଅପରାହ୍ନ ଆସିଯାଇଥାଏ, ସନ୍ଧ୍ୟା ଆସିଯାଇଥାଏ, ରାତ୍ର ଆସିଯାଇଥାଏ, ବ୍ରହ୍ମ ମୁହୂର୍ତ୍ତ, ଏମିତି ସମସ୍ତ ସମସ୍ତଙ୍କର ଗତିପଥେ ଚାଲିଥାନ୍ତି, ଗତିଶୀଳ ଥାନ୍ତି। ମଣିଷ ମଧ୍ୟ କର୍ମ ଯେତେବେଳେ ସୁପ୍ତରୁ ଜାଗ୍ରତ ହେଇ ଆସେ, କର୍ମ ଚଞ୍ଚଳତା ଆସିଯାଏ। ସ୍ୱ ସ୍ୱ କର୍ମରେ ଯିବା ପାଇଁ ମଧ୍ୟ ତାଙ୍କର ଆଶା, ଆକାଂକ୍ଷା ଏବଂ ତତ୍ପରତା ରହିଥାଏ। ତା ସହିତ ସବୁ କର୍ମକୁ ଶୃଙ୍ଖଳିତ କରିବା ପାଇଁ, ସବୁ କର୍ମରୁ ଫଳପ୍ରଦ ହେବା ପାଇଁ କିଛି ସମୟ, କିଛି ମୁହୂର୍ତ୍ତ ସ୍ମରଣ କରିଥାଏ ସେଇ ଜଗତ ଠାକୁର ଜଗନ୍ନାଥ ମହାପ୍ରଭୁ। ଯେଉଁ ମହାପ୍ରଭୁଙ୍କୁ ସ୍ମରଣ କରିକି କାର୍ଯ୍ୟକୁ ବାହାରିଥାଏ, ଯାତ୍ରାକୁ ବାହାରିଥାଏ ଏବଂ ସମସ୍ତ କର୍ମକୁ ପ୍ରଭୁଙ୍କୁ ହିଁ ଅର୍ପଣ କରିଦେଇଥାଏ। ସମସ୍ତ କର୍ମକୁ ପ୍ରଭୁଙ୍କୁ ସିଏ ଅର୍ପଣ କରିଦେଇ ତାର କର୍ମକ୍ଷେତ୍ରରେ ସେ ବାହାରି ପଡ଼ିଥାଏ। ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ସ୍ଥାନ ଏଭଳି ପବିତ୍ରତା, ଏଭଳି ଅନୁଭବ ଦେଇନଥାଏ। କାରଣ ଇଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ପରାତ୍ପର ପରମେଶ୍ୱର ଈଶ୍ୱର ସର୍ବେଶ୍ୱର ବିଶ୍ୱବ୍ୟାପୀ ଜଗନ୍ନାଥଙ୍କର ଇଏ କ୍ଷେତ୍ର, ଯାହାଙ୍କୁ ଆମେ କହିଛେ କ'ଣ ଇଏ ନା ବୈକୁଣ୍ଠ। ଏ ଧାମରେ ମୃତ୍ୟୁ ହେଲେ ବି ବୈକୁଣ୍ଠ ଲାଭ ହୁଏ। କ୍ଷେତ୍ରମାନଙ୍କ ଭିତରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର।
ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆମେ ସାକ୍ଷାତ ବୈକୁଣ୍ଠ ସ୍ୱରୂପ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରି ଋଷିମୁନିମାନେ ମଧ୍ୟ କହିଥାନ୍ତି, ଋଷିମୁନିମାନେ ମଧ୍ୟ କହିଥାନ୍ତି। କାରଣ ପୁରୁଷୋତ୍ତମ ସମାନ କ୍ଷେତ୍ର ତିନି ଲୋକରେ ମଧ୍ୟ କଦାପି ଦେଖାଯାଏ ନାହିଁ, ଏକଥା ଭରଦ୍ୱାଜ ମଧ୍ୟ କହିଥିଲେ, ଋଷି ଭରଦ୍ୱାଜ। କ୍ଷେତ୍ର ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ବୋଲି ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ରଜା, ତୀର୍ଥ ରଜା, ଭକ୍ତ ରଜା, ଏଠି ସବୁ ରଜାକୁ ଏକାଠି କରିଥାନ୍ତି ନୀଳାଦ୍ରି ବିହାରୀ। ନୀଳାଦ୍ରି କେଶରୀ କୁହାଯାଏ। ସେ ନୀଳାଦ୍ରି ବିହାରୀ, ବୈକୁଣ୍ଠ ବିହାରୀ, ନୀଳାଦ୍ରି କେଶରୀ, ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ। ସେ ଦେବତାଙ୍କ ମଧ୍ୟରେ ମଧ୍ୟ ସର୍ବଶ୍ରେଷ୍ଠ, ଖାଲି ଶ୍ରେଷ୍ଠ ନୁହନ୍ତି, ସର୍ବଶ୍ରେଷ୍ଠ। ଜଗନ୍ନାଥ ହେଉଛନ୍ତି ଦେବତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା। ତ୍ରିବାର ସତ୍ୟ ସେ କରିଛନ୍ତି। ତ୍ରିବାର ସତ୍ୟ ପୂର୍ବକ ସେ ନିଜେ କହିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କ୍ଷେତ୍ର କେଉଁଠାରେ ନାହିଁ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ, ଶ୍ରୀକ୍ଷେତ୍ର ସମାନ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠାରେ ହେଲେ ନାହିଁ ବୋଲି ନୀଳାଦ୍ରି ମହୋଦୟରେ ମଧ୍ୟ ଦୃଢ଼ ସ୍ୱରରେ ବର୍ଣ୍ଣିତ ରହିଛନ୍ତି। ଏ କ୍ଷେତ୍ର ସମକ୍ଷେତ୍ରମ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ, ଏତତ କ୍ଷେତ୍ର ସମମ କ୍ଷେତ୍ରମ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ଏ ପରମ ଗୋପନୀୟ କ୍ଷେତ୍ରସ୍ଥଳୀ, ଏହା ପୁଣି ନୃସିଂହ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ତେବେ ଯାହା ହଉ, ଏ ପରମ କ୍ଷେତ୍ର, ରହସ୍ୟମୟ କ୍ଷେତ୍ର, ତାତ୍ପର୍ଯ୍ୟର କ୍ଷେତ୍ର, ସେ କ୍ଷେତ୍ରରେ କ୍ଷେତ୍ରାଧିଶ୍ୱରୀ ହେଉଛନ୍ତି ମା ବିମଳା, କ୍ଷେତ୍ରାଧିପତି ହେଉଛନ୍ତି ବାବା ଲୋକନାଥ, ଈଶ୍ୱର ହେଉଛନ୍ତି ଭଗବାନ ପ୍ରଭୁ ଜଗନ୍ନାଥ। ପୌଷ ମାସ ପ୍ରଭୁ ସଅଳ ଉଠି ସଅଳ ନୀତି କରି ସଅଳ ଖାପିୟ କରି ସଅଳ ବି ଶୋଉଛନ୍ତି, କାରଣ ତାଙ୍କର ନୀତିରେ ବି ତତ୍ପରତା ଚଞ୍ଚଳତା ଥାଏ, ଶୀଘ୍ର ବି ହେଇଥାଏ ପୌଷ ମାସରେ। ଆଜି ଦ୍ୱାର ଫିଟିଥିଲା ମହାପ୍ରଭୁଙ୍କର 3ଟା 47 ମିନିଟ୍ରେ, ପତିତ ପାବନଙ୍କର ମଙ୍ଗଳ ଆଳତୀ ହେଇଥିଲା 4ଟା ବାଜି 35 ମିନିଟ୍ରେ। ତେଣୁ ସେ ସମୟ ନାହିଁ, ସେ ମୁହୂର୍ତ୍ତ ନାହିଁ, ସେ ଦୃଶ୍ୟ ବି ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ଅଛି କେତେବେଳେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଭିତରେ ଆପଣ ପୁନର୍ବାର ସେ ସମୟକୁ, ସେ ମୁହୂର୍ତ୍ତକୁ, ସେ ନୀତି ଦର୍ଶନକୁ, ଦୃଶ୍ୟକୁ ଯାଇପାରିବେ ଜୟ ଜଗନ୍ନାଥ ଟିଭି ଦ୍ୱାରା। ଆସନ୍ତୁ ପୁନଃ ପ୍ରସାରଣ କ୍ରମରେ ଆମେ ପ୍ରଥମେ ଦ୍ୱାରଫିଟା ନୀତି ଦର୍ଶନ କରିବା। ପ୍ରଭୁଙ୍କର ଦ୍ୱାରଫିଟା ସମୟର ସେ ମୁହୂର୍ତ୍ତ ବର୍ତ୍ତମାନ ସିଧା ପ୍ରସାରଣ ଆମେ ଦେଖୁଛେ। ପ୍ରଭୁଙ୍କର ଘୋଡ଼ ଲାଗି ହେଉଛନ୍ତି, ଭକ୍ତମାନେ ଚଳଚଞ୍ଚଳ ପ୍ରବେଶ କରୁଛନ୍ତି। ସେଇ ସିଂହଦ୍ୱାର ଅର୍ଦ୍ଧରାତ୍ରରେ କିଭଳି ଭାବରେ ରହିଥାନ୍ତି, ବ୍ରହ୍ମ ମୁହୂର୍ତ୍ତରେ କିଭଳି ଭାବରେ ରହିଥାନ୍ତି। ଏକାଏକ ସେବକ ଯେତେବେଳେ ଭିତରଚ୍ଛ ମହାପାତ୍ର ତାଙ୍କର ଆଗମନ କରନ୍ତି ସ୍ୱ ବାସଗୃହରୁ, ସେ ନିଜ ବାସଗୃହରୁ ଆସିଥାନ୍ତି ଶ୍ରୀମନ୍ଦିରକୁ। ଯେଉଁ ଶ୍ରୀମନ୍ଦିରକୁ ଆସିବା ପାଇଁ ତାଙ୍କୁ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ସେ ଆସିବେ, କାରଣ ସେବା କଲା ଭିତରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବକମାନଙ୍କର ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ର ଥାଏ, ପୋଷାକ ଥାଏ। ସେ ପୋଷାକ ପିନ୍ଧିକି ସେ ଆଗମନ କରିଥାନ୍ତି। ବର୍ତ୍ତମାନ ଆରମ୍ଭ ହେଲା ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ବେଶ ଶୃଙ୍ଗାର ନୁହଁ ଇଏ, ବର୍ତ୍ତମାନ ବେଶ ଶୃଙ୍ଗାର ଆମେ ଆଉ ଦେଖିବାକୁ ପାଇବାନି। ବେଶ ଶୃଙ୍ଗାର ଯେଉଁ ତଳେ ଲେଖା ମଧ୍ୟ ବଦଳିଯିବ, ଆପଣ ଦେଖିବେ। ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଲିଭିଗଲା। ତେଣୁ ବର୍ତ୍ତମାନ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଆଗମନ ଦେଖୁଛନ୍ତି। ସେ ଯେତେବେଳେ ଆସନ୍ତି କେବଳ ଭଗବାନଙ୍କର ସେବା କରିବା ଅର୍ଥ ଏ ଭାବ ନେଇକି ତାଙ୍କର ଆସିଥାନ୍ତି। ଆଜିର ଦ୍ୱାରପୀଠା ମଙ୍ଗଳ ଆଳତୀ ସେଇ ସ୍ଥାନରେ ଲେଖା ହେଲା ପୁନଃ ପ୍ରସାରଣ, ଯେଉଁ ସ୍ଥାନରେ ଆପଣ ଦେଖୁଥିଲେ ବେଶ ଶୃଙ୍ଗାର। ତେଣୁ ଯେତେବେଳେ ଆସନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର, ଆଉ ବେଶ ଶୃଙ୍ଗାର ବୋଲି ଆମର ଲେଖା ରହିନଥାଏ, ପରିବର୍ତ୍ତନ କରାଯାଇଥାଏ। ତେଣୁ ପୁନଃ ପ୍ରସାରଣ ଆମେ ବର୍ତ୍ତମାନ ଦେଖୁଛେ, ଯେଉଁ ରାତ୍ର କାଳରେ ଦ୍ୱାର ଫିଟିଥାଏ, ଭକ୍ତମାନେ ବି ଅପେକ୍ଷା କରିଛନ୍ତି, ପାଦ ପ୍ରକ୍ଷାଳନ କରିଛନ୍ତି ଏକାଏକ ସେବକ ଏବଂ ଅରୁଣସ୍ତମ୍ଭ ଚକଡ଼ାରେ ସବୁଦିନ ଭଳି ଆଜି ଅରୁଣ ଦେବକୁ ପ୍ରଣାମ କରି, ତୋରଣ ଲକ୍ଷ୍ମୀକୁ ପ୍ରଣାମ କରି ଧର୍ମର ଦ୍ୱାର ନନ୍ଦାବର୍ତ୍ତ ପାବଛ ବଜ୍ର କବାଟ ନିକଟରେ ଉପସ୍ଥିତ ହେଲା ପରେ ଆମେ ଆଜିର ଦ୍ୱାର ଫିଟା ନୀତି ଦର୍ଶନ କଲେ। ସିଂହଦ୍ୱାର ପ୍ରତିହାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଭିତରକୁ ପ୍ରବେଶ କଲେ। ପ୍ରବେଶ ଭିତରେ ଫତେ ହନୁମାନଙ୍କୁ ଦର୍ଶନ କରି ତାଙ୍କର ପତିତ ପାବନ ଦେବଙ୍କ ନିକଟରେ ପ୍ରଣାମ ମଧ୍ୟ କରିଥାନ୍ତି। ଆମେ ବି ମଧ୍ୟ ପତିତ ପାବନ ଦେବଙ୍କୁ ପ୍ରଣାମଟିଏ କରିବା, କାରଣ ଆରମ୍ଭ ହେଲା ଦିବସ। ଯେଉଁମାନେ ଦେଖିପାରିନଥିଲେ, ଶୋଇପଡ଼ିଥିଲେ, ଶୀତ ଆଜି ଟିକେ ବି ହେଉଛି ସବୁଆଡ଼େ। ଶୀତ ଦିନରେ ଟିକେ ଉଠିବା ଟିକେ କଷ୍ଟ ହୁଏ। ଯେଉଁମାନେ ବିଳମ୍ବରେ ଉଠିଛନ୍ତି, ସେମାନେ ଦର୍ଶନ ଆରମ୍ଭ କଲେ ପୁନଃ ପ୍ରସାରଣରେ, ତାଙ୍କର ଦିବସ ଆରମ୍ଭ ହେଲା। ଯେତେବେଳେ ଉଠିବା, ସେତେବେଳେ ଆମ ଦିବସ ଆରମ୍ଭ ହେଲା। ଯିଏ ଶୋଇଥାନ୍ତି, ତାଙ୍କ ବର୍ତ୍ତମାନ ବି ଅର୍ଦ୍ଧେକ ଲୋକ ଶୋଇଥାନ୍ତି, ତାଙ୍କର ଦିବସ ଆରମ୍ଭ ହୋଇନି, ସେ ସୁପ୍ତ ଅବସ୍ଥାରେ ଅଛନ୍ତି। ଏବଂ ଜାଗ୍ରତ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେ ସିଂହଦ୍ୱାର ମୁହଁରେ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ସମସ୍ତଙ୍କର ଯେଉଁମାନେ ଦର୍ଶନାର୍ଥୀ ଆସନ୍ତି ମଧ୍ୟ ପ୍ରତିଦିନ ଦର୍ଶନ କରିବାକୁ, ମଠର ବାବାଜୀ ବୈଷ୍ଣବମାନେ କୁହନ୍ତୁ, ବ୍ୟକ୍ତି ବିଶେଷମାନେ କୁହନ୍ତୁ, ମୁରୁଜ ପକାଇବା ପାଇଁ ମଧ୍ୟ ପ୍ରତିଦିନ ଆମେ ମୁରୁଜକୁ ଦେଖୁ ଦୁଇଟି ପାରା, ଲୋଟଣୀ ପାରା। ଏ ଯେଉଁ ଲୋଟଣୀ ପାରା ବୋଲି କୁହାଯାଏ, ଦେଉଳି ପାରା ବୋଲି କୁହାଯାଏ। ପାରା ମଧ୍ୟ ପଶୁ ପକ୍ଷୀ, ପାରା, କୀଟ ପତଙ୍ଗ ସବୁ ମହାପ୍ରଭୁଙ୍କର, ସର୍ବପ୍ରାଣୀଙ୍କର ପ୍ରାଣ ସିଏ ହେଉଛନ୍ତି ପ୍ରାଣକୃଷ୍ଣ। ଭକ୍ତମାନେ ଯେତେବେଳେ ଦେଖିଲେ ଦ୍ୱାର ଫିଟି ଯାଇଛି, ସେ ତାଙ୍କର ବୁଝିଗଲେ ଯେ ଆଉ କମ୍ ସମୟ ଆମେ ମନ୍ଦିର ଭିତରକୁ ଯିବାକୁ ଅନୁମତି ଆସିଯିବ। ବ୍ୟାରିକେଡ଼ ପୋଲିସ ପ୍ରଶାସନ ପକ୍ଷରୁ କଢ଼ାଗଲାଣି। ବାସ୍, ଭକ୍ତମାନେ ଯେତେବେଳେ ଅନୁମତି ପାଇଲେ, ସେଇ ବ୍ୟାକୁଳ ମନ ନେଇ, ଦର୍ଶନ ମନ ନେଇକି ତତ୍ପରତା, ଯେଉଁ ଲୋକ ଚାଲି ନପାରେ ପାଉଣ୍ଡେ, ସିଏ ବର୍ତ୍ତମାନ ମୁହୂର୍ତ୍ତରେ ଦୌଡ଼ୁଛନ୍ତି। କାହିଁକି ନା ପ୍ରଭୁଙ୍କ ପାଇଁକି। ପ୍ରଭୁଙ୍କ ପାଇଁ ସବୁକିଛି। କେତେ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଏବଂ ମଙ୍ଗଳ ଆଳତୀ ଦେଖିବା ପାଇଁ କେତେ ସ୍ପୃହା ତାଙ୍କର ରହିଥାଏ ମନ ଭିତରେ। ମଙ୍ଗଳ ଆଳତୀ ଦର୍ଶନରେ ଯେଉଁ ଶକ୍ତି ମିଳିଯାଏ, ମଙ୍ଗଳ ଆଳତୀ ଦର୍ଶନରେ ଯେଉଁ ଶାନ୍ତି ମିଳିଯାଏ, ତା ଅନ୍ୟତ୍ର କେଉଁଠାରେ ମିଳିନଥାଏ। ଏବଂ ମଙ୍ଗଳ ଆଳତୀ ବେଳେ ଆପଣ ପ୍ରଭୁଙ୍କର ଦର୍ଶନ ପାଇବେ। ଅନ୍ଧକାର କୋଠରୀ ଭିତରେ କେବଳ ଅଗ୍ନିର ଶିଖାରେ ମହାପ୍ରଭୁ ଦର୍ଶନ ଦେଉଥିବେ। ସେଇ ଯେଉଁ ପରିବେଶ, ଗମ୍ଭୀରାର ପରିବେଶ, ପ୍ରଭୁଙ୍କର ମୁଖାରବିନ୍ଦର ଦୃଶ୍ୟ, ସେ ହିଁ ବିମୋହିତ କରିଦିଏ। ସେ ହିଁ ଗୋଟିଏ ଶକ୍ତି ଆସିଥାଏ ସେଇ ଗର୍ଭଗୃହରୁ। ପତିତ ପାବନ ଦେବଙ୍କର ମଧ୍ୟ ଆମର ମଙ୍ଗଳ ଆଳତୀ ସମ୍ପନ୍ନ ପୂଜାପଣ୍ଡା ସେବକ କରିବେ, ଆମେ ମଧ୍ୟ ଦର୍ଶନ ପ୍ରାପ୍ତ ହେବା। ଏହା ପୁନଃ ପ୍ରସାରଣ। ବର୍ତ୍ତମାନ ଆପଣ ଭାବନ୍ତୁ ଯେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ହେଉଛି, ତା ନୁହଁ। କାରଣ ଆପଣ ଘୋଡ଼ ଲାଗି ହେଉଥିଲେ, ଦେଖୁଥିଲେ, ପୁଷ୍ପ ଅଳଙ୍କାରକୁ ଟିକେ ସଜେଇ ଦେଲେ। କାହିଁକି ନା ରାତ୍ର କାଳରେ ମହାପ୍ରଭୁ ଶୟନ ଯାଇଛନ୍ତି। ବଡ଼ ସିଙ୍ଗାର ବେଶ ପତିତ ପାବନ ଦେବଙ୍କର, ଇଏ ବଡ଼ ସିଙ୍ଗାର ବେଶ। ପୁଷ୍ପ ଅଳଙ୍କାର ମାନ ଯେତେବେଳେ ଲଗେଇକି ଶୋଇବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ବି ଦ୍ୱାର ଫିଟା ନୀତି ହୁଏ, କଳାହାଟ ଦ୍ୱାର ଫିଟିଥିବ, ଏକାଏକ ସେବକ ଭିତର ମହାପାତ୍ର ତାଙ୍କର ସମ୍ପୃକ୍ତ ସେବକ ଯାହାଙ୍କର ଥାଏ, ଯିଏ ଭିତରକୁ ଯିବେ, ସେ ପ୍ରଥମେ ମହାପ୍ରଭୁଙ୍କର ବସ୍ତ୍ର ପୁଷ୍ପ ଅଳଙ୍କାର ଟିକେ ସଜେଇ ଦେଇଥାନ୍ତି। ସବୁ ସଜେଇ ଦେବା ପରେ ପୂର୍ବ ଅବସ୍ଥାକୁ ନେଇ ଆସିଥାନ୍ତି। ପତିତ ପାବନ ଦେବଙ୍କର କର୍ପୂର ଆଳତୀ କ୍ରମରେ ଆମେ ମଙ୍ଗଳ ଆଳତୀ ଦେଖୁଛେ। ମଙ୍ଗଳମୟ ଭଗବାନ ବିଷ୍ଣୁ ସଦା ସର୍ବଦା ମଙ୍ଗଳ କରିଥାନ୍ତି। ଆମେ ଯାହା ଆମର ଅଶୁଭ ସମୟ କଟିଯାଏ, ସେ ଅଶୁଭ ସମୟ ମଙ୍ଗଳ ଆଳତୀରେ ଦର୍ଶନ କଲେ କଟିଯାଏ। ଅଶୁଭ ବେଳା ବୋଲି କୁହାଯାଏ। କୌଣସି ପ୍ରକାର ଅଶୁଭ ବେଳା ନଥାଏ, କୌଣସି ପ୍ରକାର ନକାରାତ୍ମକ ନାଇଁ, ମୁଁ ଏ କାର୍ଯ୍ୟ କରିପାରିବିନି, ଭୟ, ମନରୁ ଭୟ ଦୂର ହେଇଯାଏ, ନିର୍ଭୀକତାର ଭାବ ଆସିଥାଏ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ। ମନର ବଳ ଆସିଥାଏ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ। ମନ ଭିତର ଉର୍ଜା ଶକ୍ତି ପ୍ରଭୁଙ୍କର ଏ ଆଳତୀରୁ ମଧ୍ୟ ପ୍ରାପ୍ତି ହେଇଥାଏ।
ସବୁଠୁ ମନୋବଳ ଦୃଢ଼ ହେଇଯାଏ। ଯେଉଁ ମନୋବଳ ଦୃଢ଼ ହିଁ ସଫଳତାର ମୁଖ୍ୟ ଚାବିକାଠି। ମନର ବଳ ହିଁ, ଯଦି ମନୋବଳ ପ୍ରଖର ନଥାଏ, ଦୃଢ଼ ନଥାଏ, ତେବେ ଗତିଶୀଳ ମଧ୍ୟ ହେଇପାରିବେନି, ଗତି ମଧ୍ୟ ମନ୍ଥର ହେଇଯିବ। ଯିଏ ଯାହା କହିବା, ନାହିଁ ଯିବା କ'ଣ, ଏଇଲେ କାହିଁ ଯିବା, କାଲି ଯିବା, ଏଇ ଯେଉଁ ନିରୁତ୍ସାହିତ ମନୋବଳ ଭାଙ୍ଗିଯିବା ଲୋକ ହିଁ ଏକଥା କୁହନ୍ତି। ଯେଉଁମାନେ ପ୍ରତିଦିନ ସ୍ନାନାଦି କର୍ମ ସାରି ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ତାଙ୍କୁ କୌଣସି କାର୍ଯ୍ୟ କହିବାକୁ ପଡ଼େନି, କହିବା ଆଗରୁ ସେ କାର୍ଯ୍ୟକୁ ବାହାରି ପଡ଼ନ୍ତି। ଏମିତି ବି ଆପଣ ଦେଖିଥିବେ, ନାଇଁ ସେ ଲୋକ ଟିକେ ଡାକିଲେ ନ କହିବା ପୂର୍ବରୁ ସେ ଆସି ପହଞ୍ଚିଯିବ। ଅର୍ଥାତ୍ ଉତ୍ସାହର ସହିତ ମନରେ ଉତ୍ସାହ ଆସିଥିବ, ଉଦ୍ଦୀପନା, ଉତ୍ସାହ, ଆତ୍ମୀୟତା ଏସବୁ ଆସିଯାଏ ପ୍ରଭୁଙ୍କର ପ୍ରତିଦିନ ମଙ୍ଗଳ ଆଳତୀ। ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି କିଏ 25 ବର୍ଷ, 30 ବର୍ଷ, 40 ବର୍ଷ ଲଗାତାର କେଉଁ ଦିନ ଛାଡ଼ ନାହିଁ ସେ ମଙ୍ଗଳ ଆଳତୀ ଦର୍ଶନ କରନ୍ତି। ଯେତେ ଖରା ବର୍ଷା ହେଲେ ବି, ଢୋ ଢୋ ବର୍ଷା ହେଉଥିବ, କିନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବେ, ଉଦା ହେଇକି ମଧ୍ୟ ଆସିବେ, ମଙ୍ଗଳ ଆଳତୀ ଦର୍ଶନ କରିବେ। କାହିଁକି ସେ ମଙ୍ଗଳ ଆଳତୀରେ ଏତେ ଶକ୍ତି ରହିଛି? ସେ ଶକ୍ତି ଯିଏ ଅନୁଭବ କରିଛି, ଥରେ ମଙ୍ଗଳ ଆଳତୀ ଦର୍ଶନ କରିଛି, ସେ ଯଦି ପ୍ରଭୁଙ୍କୁ କହିବ, ପ୍ରଭୁ ଏ ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ପ୍ରତିଦିନ ମୋତେ ଟିକେ କୃପା କରନ୍ତୁ, ଯଦି ପାଇଯାଏ କୃପା, ସିଏ ଆଉ ମଙ୍ଗଳ ଆଳତୀ ଦର୍ଶନକୁ ଛାଡ଼ିବ ନାହିଁ। ଏମିତି ଅନେକ ବ୍ୟକ୍ତି ବିଶେଷ ଅଛନ୍ତି। ସେମାନଙ୍କ ସହିତ ଯେତେବେଳେ କାହିଁ ଆପଣ ଏତେ 25 ବର୍ଷ 30 ବର୍ଷ ମଙ୍ଗଳ ଆଳତୀ କେଉଁଦିନ ବନ୍ଦ କରିନାହାନ୍ତି? ନା ବାହାରକୁ ଯିବା ସମୟରେ ଯଦି ବନ୍ଦ ହେଇଥିବ ହେଇଥିବ, କିନ୍ତୁ ପୁରୀ ଭିତରେ ଥିଲେ କେବେ ବି କଦାପି ମହାପ୍ରଭୁ ବନ୍ଦ କରିନାହାନ୍ତି। ଏକୁ ସ୍ୱୀକାର କରିବେ, କାରଣ ସେମାନେ ଜାଣିଛନ୍ତି ଯଦି କହିଦେବେ ଆମେ ଲଗାତାର ଦେଖିଲୁଣି, ତା ପରଦିନ ମଙ୍ଗଳ ଆଳତୀ ଠପ୍ ହେଇଯିବ, ଆଉ ଦର୍ଶନ କରିପାରିବେନି। ପଞ୍ଚବତୀ ଆଳତୀ ମଙ୍ଗଳ ଆଳତୀର ଇଏ ଦ୍ୱିତୀୟ କ୍ରମରେ, କାରଣ ପ୍ରଥମେ କର୍ପୂର, କର୍ପୂର ପରେ ପ୍ରଭୁଙ୍କର ଘୃତ୍ୟ ସଳିତା ଯୁକ୍ତ ପଞ୍ଚବତୀ ଏବଂ ଦାନି କୁହନ୍ତୁ, କର୍ପୂର ଦାନି କୁହନ୍ତୁ, ପଞ୍ଚବତୀ ଦୀପଦାନୀ କୁହନ୍ତୁ, ଏହା ପିତ୍ତଳର, ପିତ୍ତଳ ଘଣ୍ଟି, ପିତ୍ତଳ ବାସନ, ପିତ୍ତଳ ଦାନି, ପିତ୍ତଳ କର୍ପୂର ଦାନି, ଏସବୁ ପିତ୍ତଳର ରହିଥାଏ। କିନ୍ତୁ ପାତ୍ରୀଟିଏ ଦେଖିବେ ତମ୍ବାର ରହିଥାଏ, ରୂପାର ରହିଥାଏ, ରୂପାର ପାତ୍ରୀ ମଧ୍ୟ ରହିଛନ୍ତି। ତେଣୁ ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନର ଯେଉଁ ସୌଭାଗ୍ୟ, ଯେଉଁମାନେ ଦର୍ଶନ କରନ୍ତି ସେ ଭାବନ୍ତି ବଡ଼ ସୌଭାଗ୍ୟ। କାରଣ ମଣିଷ ଦୁର୍ଭାଗ୍ୟ ଏବଂ ସୌଭାଗ୍ୟ ଦୁଇଟିକୁ ନେଇ ସେ ଗତିପଥରେ ଚାଲିଥାଏ। ଦୁର୍ଭାଗ୍ୟ ଆସିଲେ କଷ୍ଟ ଯନ୍ତ୍ରଣା ପାଇଥାଏ, ଦୁର୍ଭାଗ୍ୟ ଆସିଲେ ସଫଳତା ପାଇନଥାଏ, ଦୁର୍ଭାଗ୍ୟ ଆସିଲେ ଅଶାନ୍ତି ପାଇଥାଏ, ସୌଭାଗ୍ୟ ଆସିଥିଲେ ଯାହା ପ୍ରାପ୍ତ ନୁହେଁ ତାହା ପାଇଯାଇଥାଏ, ଯାହା ନିଜେ କରିପାରିବାର ସମର୍ଥ ନଥାଏ ସମର୍ଥ ହେଇଯାଇଥାଏ। ଆମେ ବି କହିଛେ ଏ କାର୍ଯ୍ୟ ମୋ ଦ୍ୱାରା ହେବାର ନଥିଲା, ବଡ଼ ଭାଗ୍ୟ ମୋର ଭଲ, ମୁଁ ଏ କାର୍ଯ୍ୟଟି କରିଦେଇଛି। ଅର୍ଥାତ୍ ନିଜଠୁ ଯେତେବେଳେ ଅଧିକନ୍ତୁ ଆଶା କରିଥିବାଠୁ ଅଧିକା ଆମେ ପାଇଯାଉ, ସେତେବେଳେ ଭାଗ୍ୟକୁ ସୌଭାଗ୍ୟକୁ ଗ୍ରହଣ କରିଥାଉ, ପ୍ରଭୁଙ୍କର କୃପାକୁ ଗ୍ରହଣ କରିଥାଉ। ଭଗବାନଙ୍କର କୃପା ସହିତ ଭାଗ୍ୟକୁ ମଧ୍ୟ ଗ୍ରହଣ କରିଥାଉ। କେହି କେହି ଭାଗ୍ୟକୁ ନିନ୍ଦିଥାନ୍ତି, ମୋର ଭାଗ୍ୟରେ ନଥିଲା, ମୋର ଭାଗ୍ୟରେ ନଥିଲା, ମୁଁ କ'ଣ କରିବି, ନିରୁତ୍ସାହିତ ସେ ମନୋବଳ ତାଙ୍କର ଦୃଢ଼ ନଥାଏ। ତେଣୁ ସେଇମାନେ ଭାଗ୍ୟକୁ ଦୋଷ ଦିଅନ୍ତି। ଯେଉଁମାନେ ଅନ୍ୟକୁ ଦୋଷ ଦିଅନ୍ତି, ଆପଣ ଦେଖିବେ ତାଙ୍କର ପ୍ରବଳ ଦୋଷ ଥିବ। ଦୋଷକୁ ଲୁଚେଇବାକୁ ଆମେ ନିଜର ଗାରିମାକୁ ବଜେଇବା ପାଇଁ ଆମେ ଅନ୍ୟକୁ ଦୋଷାରୋପ କରିଥାଉ। କିନ୍ତୁ ପ୍ରଭୁ ତାଙ୍କର ମାର୍ଗରେ କ'ଣ କହିଲେ, ଆଧ୍ୟାତ୍ମିକ ମାର୍ଗରେ ପ୍ରଭୁଙ୍କର ଆପଣାର ହେବା ପାଇଁ ପ୍ରଭୁ ଆମେ ହାତ ଟେକୁଛେ, ପ୍ରାର୍ଥନା କରୁଛେ, ଗୁହାରି କରୁଛେ, ପ୍ରଭୁ ଆପଣ ଟିକେ ପାଦ ତଳେ ଆପଣ ଟିକେ ଆଶ୍ରା ଦେବେ। ପୁନଃ ପ୍ରସାରଣ ସରିଗଲା, ବେଶ ଶୃଙ୍ଗାର ଲେଖା ଆସିଲା ସାଙ୍ଗେ ସାଙ୍ଗେ। ଆପଣ ଟିଭି ପାଖରେ ବସିଛନ୍ତି, ଟିଭି ସମ୍ମୁଖରେ ବସିଛନ୍ତି, ଯେମିତି ପୁନଃ ପ୍ରସାରଣ ଆସିବ ବେଶ ଶୃଙ୍ଗାର ଲିଭିଯାଏ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆସେ। ଅର୍ଥାତ୍ ପତିତ ପାବନ ଦେବଙ୍କର ଆପଣ ମଙ୍ଗଳ ଆଳତୀ ପରେ ହଠାତ୍ ଦେଖିଲେ କ'ଣ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ସବୁ ଧଳା ପୁଷ୍ପ ଅଳଙ୍କାର ପିନ୍ଧି ଧଳା ବସ୍ତ୍ର ପରିଧାନ କରିଛନ୍ତି। ଇଏ ସମୟ ବ୍ୟବଧାନ ଏତେ କମ୍ ନୁହଁ। ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ବୋଲି ତାହା ଆମେ ଆପଣଙ୍କୁ ଦେଖିଲୁ, ଆପଣ ଅନୁଭବ କରୁଛନ୍ତି। କିନ୍ତୁ ମଙ୍ଗଳ ଆଳତୀ ଠାରୁ ବେଶ ଶୃଙ୍ଗାର, ପ୍ରଥମେ ବେଶ ମଇଲମ ଏସବୁ ହେବା ପରେ ତାପରେ ଏ ଅବସ୍ଥାକୁ ବା ଏ ମୁହୂର୍ତ୍ତକୁ ଆପଣ ଆସିଛନ୍ତି। ବର୍ତ୍ତମାନ ହେଉଛି ପ୍ରାତଃ ସମୟ, ସିଂହଦ୍ୱାରର ପରିବେଶ, ଭଜନ କୀର୍ତ୍ତନରେ ଭକ୍ତ ନିମଗ୍ନ। ସେଇ ଭଜନ କରି ପ୍ରଭୁଙ୍କର ସେ କର୍ମକୁ ବାହାରିବେ। ଫୁଲ ଆଣିଛନ୍ତି ହାତରେ, ଫୁଲ, ଗେଣ୍ଡୁ ଫୁଲ ମାଳ, ତୁଳସୀ ମାଳ ଏସବୁ ଦେଖନ୍ତୁ। କର୍ପୂର ଟିକେ ଲଗେଇ ଦେଉଛନ୍ତି। ଏ କର୍ପୂର ହେଉଛି ପ୍ରଭୁଙ୍କର। ଯେଉଁ କର୍ପୂର ଲାଗିଲେ ଦୃଷ୍ଟିଶକ୍ତିର ପ୍ରଖରତା ଆସିଥାଏ। ଏ ପ୍ରଭୁଙ୍କ ପାଖରେ ଯେଉଁ ମଙ୍ଗଳ ଆଳତୀର କର୍ପୂର, ଭକ୍ତମାନେ ହାତ ପତେଇ ସେ ନେବା ପାଇଁ ମଧ୍ୟ ଚାହିଁଥାନ୍ତି। ହାତ ପତେଇ ମାଗିକି ନେବେ କର୍ପୂର, ସମସ୍ତେ ଟିକେ ଆଖିରେ ଲଗେଇ ଦେଇଥାନ୍ତି। ଏଠି ସମସ୍ତେ ଏକତ୍ରିତ ହେଇ ଭଜନ କରୁଛନ୍ତି। ପ୍ରତ୍ୟହ ପ୍ରତିଦିନ ଏ ଭଜନ ମଧ୍ୟ ସକାଳୁ ଟିକେ ଭଜନରୁ ତାଙ୍କର ସକାଳ ଆରମ୍ଭ କରନ୍ତି। ଏ ମାନସିକତା, ଏ ଭାବନା ମଧ୍ୟ ଥାଏ। ତେଣୁ ସମସ୍ତେ ସମସ୍ତଙ୍କର ଆରାଧ୍ୟ ଦେବତା, ସମସ୍ତେ ସମସ୍ତଙ୍କର ଭାବନାକୁ ବ୍ୟକ୍ତ କରିବା ପାଇଁ, ସମସ୍ତେ ସମସ୍ତଙ୍କର ଦିବସକୁ ଆରମ୍ଭ କରିବା ପାଇଁ ପ୍ରକୋଷ୍ଠ ସ୍ଥାନ, ପବିତ୍ର ସ୍ଥାନ ସିଂହଦ୍ୱାରଠୁ ହିଁ ସେ ତାଙ୍କର ଆରମ୍ଭ କରିଥାନ୍ତି ଜୀବନ ଯାତ୍ରାର ଗୋଟିଏ ଦିନ। ଆମେ ଜୀବନକୁ ନେଇ ଯାତ୍ରା କରୁଛୁ। ଜୀବନ ଯାତ୍ରା କେତେ ଦିନ ପର୍ଯ୍ୟନ୍ତ, ସେ ଯାତ୍ରାକୁ କେତେ ଦିନରେ ଶେଷ କରିବେ କେହି ଜାଣିନାହାନ୍ତି। ଯାତ୍ରାର ଅନ୍ତିମ କେହି ଜାଣିନାହାନ୍ତି। କିନ୍ତୁ ଯାତ୍ରାରେ ଯାତ୍ରୀ ସମସ୍ତେ, ସେ ଯାତ୍ରୀ ହେଇଛନ୍ତି, ଯାତ୍ରା କରୁଛନ୍ତି କାହା ପାଇଁ, କାହାକୁ ନେଇ ନା ପ୍ରଭୁଙ୍କୁ ନେଇ। କାହା ସହିତ ନା ବିଶ୍ୱାସ ସହିତ। ପ୍ରଭୁ ଅଛନ୍ତି, ପ୍ରଭୁ ଆମ ସହିତ ଯାଉଛନ୍ତି, ଆମର ଜୀବନ ଯାତ୍ରାରେ ପ୍ରଭୁ ଯିବେ। ବିଶ୍ୱାସକୁ ନେଇ, ବିଶ୍ୱାସ ସହିତ ଭଗବାନଙ୍କୁ ନେଇ ଜୀବନ ଯାତ୍ରା ସମସ୍ତଙ୍କର। ମହାପ୍ରଭୁଙ୍କର ଅସୀମ ଲୀଳା, ତାଙ୍କର ଅବର୍ଣ୍ଣନୀୟ ଲୀଳା, ପରମ କାରୁଣିକ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳା କ୍ଷେତ୍ର ଏ ମର୍ତ୍ତ୍ୟ ବୈକୁଣ୍ଠ। ଯମରାଜାଙ୍କର ମଧ୍ୟ କର୍ତ୍ତୃତ୍ୱ ନଥାଏ। ପରମ ବ୍ରହ୍ମ ଭଗବାନଙ୍କର ନିତ୍ୟସ୍ଥଳୀକୁ ବୈକୁଣ୍ଠ ମଧ୍ୟ କୁହାଯାଏ। ସେ ବୈକୁଣ୍ଠରେ ଆନନ୍ଦ ବଜାର। ସାଧାରଣତଃ ବୈକୁଣ୍ଠବାସୀମାନଙ୍କର ବୈକୁଣ୍ଠରେ ଆନନ୍ଦ ଥାଏ, ସ୍ୱର୍ଗ ସୁଖ ଥାଏ। ପୁଣି ବୈକୁଣ୍ଠରେ, ମର୍ତ୍ତ୍ୟ ବୈକୁଣ୍ଠରେ ଆନନ୍ଦର ବଜାର। ବୈକୁଣ୍ଠରେ ମହାପ୍ରଭୁ ଆନନ୍ଦ ବଜାର ରଖିନାହାନ୍ତି। ବୈକୁଣ୍ଠ ସର୍ବତ୍ର ଆନନ୍ଦ, ସର୍ବଦା ଆନନ୍ଦ। ତେଣୁ ଏ ମର୍ତ୍ତ୍ୟ ବୈକୁଣ୍ଠରେ ଆନନ୍ଦ ବଜାର, ଯେଉଁ ଆନନ୍ଦକୁ ଏଠି କେହି କାହାକୁ ଦିଏନି, ସେ ସ୍ଥାନକୁ ଗଲେ ପ୍ରାପ୍ତି ହେଇଯାଏ। ପ୍ରାପ୍ତି ପାଇଁ ଏଠି କୌଣସି ଆନନ୍ଦ ପୁରୀରେ, ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ ପରମ ପାବନ କ୍ଷେତ୍ରରେ ଆନନ୍ଦ ପାଇଁ ଆପଣ କୌଣସି କଷ୍ଟ କରିବାକୁ ପଡ଼ିନଥାଏ, କୌଣସି ସ୍ତୋତ୍ର ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିନଥାଏ। ସୁଗମ ସହଜ ସରଳରେ କେବଳ ପହଞ୍ଚିଗଲେ ସେ ଆନନ୍ଦ ପ୍ରାପ୍ତି ହେଇଯାଏ। ପହଞ୍ଚିଗଲେ ମାଗିବା ଦରକାର ନାହିଁ। ତେଣୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନାର୍ଥୀ ଭାବ ନେଇ ଆସୁଛନ୍ତି। ପରସ୍ପର ମଧ୍ୟରେ କଥା ମଧ୍ୟ ଭାବିଥିଲେ ଆସିପାରିବା ନାହିଁ, ଦେଖିଲେ ଆସିଗଲେ, ମହାପ୍ରଭୁ ନେଇ ଆସିଲେ। ଆରେ ଭକ୍ତି ଥିଲେ, ବିଶ୍ୱାସ ଥିଲେ ମହାପ୍ରଭୁ ନେଇ ଆସିବେ। ସତ ଚିନ୍ତା ମନ ସଫା ଥିଲେ ପ୍ରଭୁ ଡାକି ଆଣିବେ। ଏ କଥା ଭକ୍ତଟିଏ ଭକ୍ତ ଭିତରେ ଆଲୋଚନା ଚାଲେ। ମୁଁ ଆସିବାର ନଥିଲା, ତୁ ନେଇ ଆସିଲୁ। ଆରେ ମୁଁ କିଏ ନେଇ ଆସିବି ତତେ? କାଳିଆ ତତେ ଡକେଇଛି, ଜଗନ୍ନାଥଙ୍କ ଯୋଗୁଁ ତୁ ଆସିଛୁ। ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ସିଂହଦ୍ୱାରରେ। ଜଣେ ଭକ୍ତ ଲମ୍ବ ହେଇ ଶୋଇଯାଇଛନ୍ତି, କାରଣ ତାଙ୍କର ଭାବନା ହିଁ ଯେଉଁ ଭାବକୁ ନିକଟ ଅଭାବକୁ ଦୂର। ଆପଣ ଦେଖୁଛନ୍ତି, ଭାବ କେହି କାହାକୁ କୁହେନି, କେତେ ପରିମାଣର ଭାବକୁ କେହି ମାପି ନଥାନ୍ତି। କାହା ମନରେ କାହା ଭିତରେ କେତେ ଭାବ କେହି ଜାଣିପାରିବେନି। ଭାବ ପ୍ରକଟିତ, ଭାବ ପ୍ରକାଶିତ ହୁଏ କେତେବେଳେ ନା କ୍ରିୟାରେ, କର୍ମରେ, ଆଚରଣରେ, ଉଚ୍ଚାରଣରେ, ଏ ସବୁଥିରେ ଜଣାପଡ଼େ ନା ଇଏ ଭାବପୂର୍ଣ୍ଣ ଲୋକଟିଏ, ଅନେକ ଭାବ ଅଛି। ନହେଲେ ଭାବକୁ କେହି ଦେଖିନାହାନ୍ତି, ଭାବଗ୍ରାହୀକି କେହି ଦେଖିନାହାନ୍ତି। ସିଏ ସାକାର ନିରାକାର, ସଗୁଣ ନିର୍ଗୁଣ, ସର୍ବରୂପ ସର୍ବତତ୍ଵ କିଏ? ପ୍ରଭୁ ଜଗନ୍ନାଥ। ସିଂହଦ୍ୱାର ଇଏ ସଦାସର୍ବଦା ସିଂହଦ୍ୱାରରେ ଆପଣ ଉପସ୍ଥିତ ହେଇଗଲେ ମଣିଷର ପଶୁତ୍ୱ ବିଲୋପ ହେଇଯାଏ, ମଣିଷତ୍ୱ ହେଇଯାଏ। ଆପଣ କହିବେ ପଶୁତ୍ୱ ବିଲୋପ ହେଇଯିବ, ମଣିଷତ୍ୱ କ'ଣ ପ୍ରାପ୍ତି ହେବ? ମଣିଷ ତ ମଣିଷ, ମଣିଷତ୍ୱ କ'ଣ ପ୍ରାପ୍ତି ହେବ? ମଣିଷ ମଣିଷତ୍ୱ ପ୍ରାପ୍ତି କେତେବେଳେ ହୁଏ? ବ୍ରହ୍ମ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। କାରଣ ପ୍ରଭୁଙ୍କୁ ଦର୍ଶନରେ ତାର ପଶୁ ପ୍ରବୃତ୍ତି ସବୁ ନାଶ ଯାଇଥାଏ। ମଣିଷ ଭଳି ଆକୃତି ସିନା, ପ୍ରକୃତିଟା ପଶୁ ଭଳି। ଏ ଦୋଳ ବେଦୀ ଦେଖୁଛନ୍ତି, ପ୍ରଭୁ ଏଠିକି ଦୋଳ ବେଦୀରେ ଯାଆନ୍ତି ଦୋଳ ପୂର୍ଣ୍ଣମୀ, ଦୋଳ ଉତ୍ସବ କରିବା ପାଇଁ, ଦୋଳ ଗୋବିନ୍ଦ। କାରଣ ପ୍ରଭୁଙ୍କର ଅନେକ ନାଁ, ଅନେକ ଯାତ୍ରା। ଦୋଳେଶ୍ଚ ଦୋଳ ଗୋବିନ୍ଦମ, ଚାପେଶ୍ଚ ମଧୁସୂଦନମ, ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ଯାତ୍ରା କୁହନ୍ତୁ, ଚନ୍ଦନ ଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଯେଉଁ ଦୋଳ ଯାତ୍ରା ମହାପ୍ରଭୁଙ୍କର ଦୋଳ ପର୍ବ, ଦୋଳ ଉତ୍ସବ, ଏଇ ଦୋଳ ପୂର୍ଣ୍ଣମୀ, ଏସବୁ ପାଳନ କରିବା ପାଇଁ ପ୍ରଭୁ ଗୋଟେ ବାହାରେ ମଣ୍ଡପ ରଖିଛନ୍ତି। ପ୍ରଭୁଙ୍କର ଦୁଇ ଗୋଟି ମଣ୍ଡପ ବାହାରେ, ଗୋଟିଏ ଆଡ଼ପ ମଣ୍ଡପ, ଗୋଟିଏ ଦୋଳ ମଣ୍ଡପ, ଦୋଳ ବେଦୀ ବୋଲି କୁହାଯାଏ। ସେ ଦୋଳ ବେଦୀକି ବିଜେ ପ୍ରତିମା ଆସିଥାନ୍ତି, ଆଡ଼ପ ମଣ୍ଡପକୁ ସ୍ୱଦେହରେ ମହାପ୍ରଭୁ ଯାଆନ୍ତି। ଏ ଯେଉଁ ମଣ୍ଡପଟି ଦେଖୁଛନ୍ତି ଶ୍ରୀମନ୍ଦିରର ବାହାର ବେଢ଼ା ଭିତରେ, ସମ୍ପୂର୍ଣ୍ଣ ବାହାର ବେଢ଼ାରେ ଆଡ଼ପ ମଣ୍ଡପ ଏବଂ ଦୋଳ ବେଦୀ, ଦୁଇଟି ବେଦୀ ମଣ୍ଡପ ବିଦ୍ୟମାନ ବିରାଜମାନ ରହିଛନ୍ତି। ସେଇ ପ୍ରଭୁଙ୍କୁ, ଆରାଧ୍ୟ ଦେବତାଙ୍କୁ, ସର୍ବେଶ୍ୱର ଈଶ୍ୱର ସର୍ବସ୍ୱ ସର୍ବବ୍ୟାପ୍ତ ତାଙ୍କର ସେ ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସକାଳୁ ଚାଲିଛି ତାଙ୍କର ଦର୍ଶନର ଭାବ। କାରଣ ଯେଉଁ ଦର୍ଶନକୁ ଆମେ କହୁଛେ, ଯେତେବେଳେ ଦେଖିବେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର କଥା କହୁଥିଲେ, ଯେଉଁ କ୍ଷେତ୍ରରେ ପ୍ରଭୁ ରହିଛନ୍ତି ପୁରୁଷୋତ୍ତମ ବାସୀ, ପୃଥିବୀ କ'ଣ, ଆକାଶ କ'ଣ, ସ୍ୱର୍ଗରେ ମୋକ୍ଷଦାୟୀ ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥରେ, ସେମାନଙ୍କ ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ତୀର୍ଥ ରାଜ ଭାବେ ମଧ୍ୟ ପରିଗଣିତ ହୋଇଥାନ୍ତି। ତେଣୁ ଯେତେ ଭାରତବର୍ଷର ଗଙ୍ଗାସାଗର କୁହନ୍ତୁ, ଗୟା, କାଶୀ, ପ୍ରୟାଗ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, କୁରୁକ୍ଷେତ୍ର, ଏକାମ୍ର କ୍ଷେତ୍ର, କାଞ୍ଚି, ଅବନ୍ତିକା, ମାୟାପୁରୀ ପ୍ରଭୃତି ଚତୁର୍ଦ୍ଦଶ କ୍ଷେତ୍ର ରହିଛି ନା, ଚାରି ଧାମ ରହିଛନ୍ତି, ରାମେଶ୍ୱର, ଦ୍ୱାରିକା, ବଦ୍ରିନାଥ, ଶ୍ରୀକ୍ଷେତ୍ର। ଯେ ଚାରି ଧାମ ମଧ୍ୟରୁ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ କ୍ଷେତ୍ର ବା ଧାମ ଭାବରେ ସର୍ବଜନ ସ୍ୱୀକୃତ ହୋଇଥାଏ। ପୁରୁଷୋତ୍ତମ ଧାମ, ନୀଳାଦ୍ରି କଟକ, ନୀଳାଚଳ ଧାମ, ଶଙ୍ଖ କ୍ଷେତ୍ର, ଦଶାବତାର କ୍ଷେତ୍ର, ଭୌମ କ୍ଷେତ୍ର, ଯମନିକ କ୍ଷେତ୍ର, ପତିତ ପାବନ କ୍ଷେତ୍ର, ଯେଉଁ ପତିତ ପାବନକୁ ଦର୍ଶନ କରୁଛନ୍ତି, ଏ କ୍ଷେତ୍ର ମଧ୍ୟ ପତିତ ପାବନ କ୍ଷେତ୍ର ବୋଲି ଅଭିହିତ ହୋଇଛି। ଉଡିଆନ ପୀଠ ବୋଲି କୁହାଯାଏ। ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ପୁରୁଷୋତ୍ତମମ, କ୍ଷେତ୍ରାଣାପି କ୍ଷେତ୍ର ଚ ତୀର୍ଥନାପି ଯଦ୍ବରମ। ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମମ, କ୍ଷେତ୍ରାଣାପି କ୍ଷେତ୍ରମ ଚ ତୀର୍ଥାନାପି ଯଦ୍ବରମ। ଏ ଧାମରେ ଯଦି ମୃତ୍ୟୁ ହେଇଯାଏ, ବୈକୁଣ୍ଠ ଲାଭ ହେଇଯାଏ। ପୁରୁଷୋତ୍ତମ କ୍ଷେତ୍ର ସାକ୍ଷାତ ବୈକୁଣ୍ଠ ସ୍ୱରୂପ କୁହାଯାଏ। ଏ କ୍ଷେତ୍ର ବୈକୁଣ୍ଠ ସ୍ୱରୂପ। ତେଣୁ ଆମେ ସେଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ସଗୁଣ ସାକାର ରୂପ ପରିଗ୍ରହଣ କରି ଅବସ୍ଥାନ କରୁଥିବା ଦାରୁବ୍ରହ୍ମଙ୍କ ଠାରୁ ଦର୍ଶନ ପ୍ରାପ୍ତ ଆଶା ନେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅସୀମ ଲୀଳା ଅବର୍ଣ୍ଣନୀୟ ସେ ଲୀଳା ଅରୁଣସ୍ତମ୍ଭ ସ୍ପର୍ଶ କରିଦେଇ କେତେ ଆନନ୍ଦ ହେଉଛନ୍ତି, ସେ ସୌଭାଗ୍ୟ ଭାବୁଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ନିଜର ସୌଭାଗ୍ୟ, ଯାହା ହଉ ଆଜି ମୋର ଯାହା ଖରାପ ସମୟ ଥାଏ ତା ପଳେଇବ। ଯେଉଁ କୁହନ୍ତି କୌଣସି କାର୍ଯ୍ୟରେ ସଦାବେଳେ ଯଦି ବିଫଳତା ଆସିଲା, ଗୁରୁଜନମାନେ କୁହନ୍ତି ଟିକେ ଯା କାଳିଆ ପାଖରୁ ବୁଲି ଆସେ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ପଳେଇ ଆସେ, ଭାଗ୍ୟ ପରିବର୍ତ୍ତନ ହେଇଯିବ। ଏ ବିଶ୍ୱାସ ବି ଅଛି। ଭାଗ୍ୟ ପରିବର୍ତ୍ତନ କରିଦେବା ଠାକୁର ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ଯା ଜଗନ୍ନାଥଙ୍କୁ ଦର୍ଶନ କରିକି ଆ, ପରିବର୍ତ୍ତନ ତୋର ହେଇଯିବ, ତୋ ଭାଗ୍ୟ ପରିବର୍ତ୍ତନ, ଆଉ କଷ୍ଟ ପାଇବୁନି, ଯା। କଷ୍ଟରୁ ଉଦ୍ଧାର କରନ୍ତି, ଯନ୍ତ୍ରଣାରୁ ଉଦ୍ଧାର କରନ୍ତି।
କିଏ ନା ତାଙ୍କ ଦର୍ଶନରେ। ସେ ଦର୍ଶନ କିଏ ଦିଅନ୍ତି ନା ଜଗନ୍ନାଥଙ୍କର ଦର୍ଶନରେ। ଜଗନ୍ନାଥଙ୍କର ଦର୍ଶନରେ ସବୁକିଛି ସମସ୍ୟା, ଯେଡ଼େ ବଡ଼ ସମସ୍ୟା ସମାଧାନ। ଏ ବିଶ୍ୱାସ କାହାର ରହିଛି? ଭକ୍ତଠୁ ଆରମ୍ଭ କରି ସାଧୁସନ୍ଥ ମୁନି ଋଷି ପର୍ଯ୍ୟନ୍ତ। ଯେଉଁ ସାଧୁସନ୍ଥମାନେ ଆସନ୍ତି ସିଦ୍ଧି ଲାଭ ପାଇଁ, ସେ ଏଠି ସିଦ୍ଧି ପାଇଛନ୍ତି। ଇଏ ସିଦ୍ଧିତ୍ୱର, ଏଠି ସିଦ୍ଧିତ୍ୱ ପାଇବେ, ଏଠି ଅସ୍ତିତ୍ୱ ପାଇବେ, ଏଠି ସ୍ଥିତିତ୍ୱ ପାଇବେ, ଏଠି କୀର୍ତ୍ତିତ୍ୱ ପାଇବେ, ସବୁକିଛି ପାଇବେ। ଘୋଡ଼ ଲାଗି ପରେ ପତିତ ପାବନ ଦେବଙ୍କର କେତେ ସୁନ୍ଦର ଫୁଲହାର ଯେତେବେଳେ ଲାଗି ହେଇଯାଆନ୍ତି, ପାରାମାନେ ବସିଛନ୍ତି, ଆଶ୍ରୟ ହେଇଛନ୍ତି, ପାରା ବି ଏଠି ଆଶ୍ରିତ। ଯେଉଁ କୁହାଯାଏ ଏ ମଣ୍ଡପ, ଇଏ ଭେଟ ମଣ୍ଡପ, ରୋଷ ଶଳାପଟକୁ ରହିଛି ଏ ମଣ୍ଡପ। ସିଂହ ଦୁଇଟି ମଧ୍ୟ ମଣ୍ଡପ ସମ୍ମୁଖ ଭାଗରେ ଆଗମନ କରନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀ କେବଳ ଏ ମଣ୍ଡପକୁ ଆସନ୍ତି ନୀଳାଦ୍ରି ବିଜେ ଦିନ। ସ୍ୱତନ୍ତ୍ର ମଣ୍ଡପଟି ଇଏ। ମା ଆସିବେ, ଦେଖିବେ ପ୍ରଭୁଙ୍କୁ ରଥରୁ ଓହ୍ଲେଇଲେ କି ନାହିଁ। ତେଣୁ ପ୍ରଭୁଙ୍କର ମେଘନାଦ ପ୍ରାଚୀର ନିକଟସ୍ଥ ବାହାର ବେଢ଼ାରେ ମଣ୍ଡପଟି ଅବସ୍ଥିତ। ପ୍ରଭୁ ପତିତ ପାବନ ଦେବ ମଧ୍ୟ କେଉଁଠାରେ ନା ବାହାର ବେଢ଼ାରେ ଅଛନ୍ତି। କୂର୍ମ ବେଢ଼ା ଏବଂ ବାହାର ବେଢ଼ାର ମଧ୍ୟ ଭାଗରେ 22 ପାବଛ, ଯେଉଁ 22 ପାବଛକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କୁ ଦର୍ଶନ କରୁ, ପତିତ ପାବନ ଦେବଙ୍କୁ। ରୋଷଶାଳା ଚଳଚଞ୍ଚଳ। ଯେତେବେଳେ ଦ୍ୱାର ଫିଟିଯାଏ, ଏଇ ଯେଉଁ ରୋଷଶାଳା ମହାପ୍ରଭୁଙ୍କର ଦେଖୁଛନ୍ତି, ସୁବୃହତ ରୋଷଶାଳା, ଅଦ୍ୱିତୀୟ, ଏଭଳି ରୋଷଶାଳା କେଉଁଠାରେ ନାହିଁ। ତେଣୁ ଏଇ ରୋଷଶାଳା ଯେଉଁ ଦେଖୁଛନ୍ତି, ଏଠି ମଧ୍ୟ ଚାରି ବାଡ଼ଙ୍କ ପାଇଁ ଅନ୍ନ ଆଦି ବ୍ୟଞ୍ଜନ ଆଦି ପ୍ରସ୍ତୁତ କରନ୍ତି ସମ୍ପୃକ୍ତ ସେବକମାନେ, ଶୁଭକାର ସେବକମାନେ। କାକୁଡ଼ି ଖାଇ ଛକ, ମା କାକୁଡ଼ି ଖାଇ ବିମଳାଙ୍କର ପ୍ରତିନିଧିତ୍ୱ କରିଥାନ୍ତି ବା ବିମଳାଙ୍କ ସ୍ୱରୂପା। ଇଏ ଆଗ୍ନେୟ କୋଣ ଦେଖୁଛନ୍ତି, ଦକ୍ଷିଣ ପୂର୍ବ କୋଣ ଇଏ। ସେ କୋଣରେ ହିଁ ମହାପ୍ରଭୁ, ଠିକ କୋଣରେ ବାସ୍ତୁ ଅନୁସାରେ ମହାପ୍ରଭୁଙ୍କର ସବୁ ଜିନିଷ ଶ୍ରୀମନ୍ଦିରରେ ଶିଳ୍ପଶାସ୍ତ୍ର ଅନୁମୋଦିତ, ବାସ୍ତୁଶାଳିତ ବା ବାସ୍ତୁଶାସ୍ତ୍ରକୁ ନେଇକି ମଧ୍ୟ ପ୍ରଭୁଙ୍କର ସବୁ ମନ୍ଦିରରେ କେଉଁଠି କୂଅ ରହିବ, କେଉଁଠି ରୋଷେଇ ଘର ରହିବ, କେଉଁଠି ଅଗଣା ରହିବ, କେଉଁଠି ଝରକା ରହିବ, ମହାପ୍ରଭୁ ଆଗରୁ ସିଏ କରିଦେଇଛନ୍ତି। ରୋଷଶାଳାର ଅଗଣା ଦେଖୁଛନ୍ତି, ଯେଉଁ ସ୍ଥାନରେ ମାଟି ହାଣ୍ଡି ସେବକମାନେ ନେଉଛନ୍ତି, ପରିବା କଟାକଟି ଚାଲିଛି, କଖାରୁ ବସ୍ତା ଥୁଆ ହେଇଯାଇଛନ୍ତି। ପୁଣି ପଳେଇ ଆସିଲେ ଆମେ ଅରୁଣ ସ୍ତମ୍ଭଙ୍କର ପାଦଦେଶକୁ। ଇଏ ଅରୁଣ ସ୍ତମ୍ଭର ପାଦଦେଶ, ସୂକ୍ଷ୍ମ କାରୁକାର୍ଯ୍ୟ, କଳା ଭାସ୍କର୍ଯ୍ୟ ପ୍ରକଟିତ ଏ ସ୍ତମ୍ଭ ଗୋଟିଏ କଳା ମୁଗୁନି ପଥରରେ ଇଏ ଦେଖୁଛନ୍ତି। ପାଦଦେଶରୁ ଶୀର୍ଷ ଦେଶ ଯାଏଁ ଧୀରେ ଧୀରେ ଆପଣ ଦେଖୁଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ସହ ଚିତ୍ର ଉତ୍ତୋଳନ କରି ଆମର ଜୟ ଜଗନ୍ନାଥ ଟିଭିର ଯେଉଁମାନେ ଚିତ୍ର ଉତ୍ତୋଳନ କରୁଛନ୍ତି, ସେ ସେବାରେ ମଧ୍ୟ ରହି ତାଙ୍କର ଧୀରେ ଧୀରେ ଆପଣଙ୍କୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ, ଅରୁଣ ଦେବଙ୍କ ପର୍ଯ୍ୟନ୍ତ, ଅରୁଣ ସ୍ତମ୍ଭ ଠାରୁ ଅରୁଣ ଦେବ ଶୀର୍ଷରେ ବସିଛନ୍ତି। ଅରୁଣ ଦେବ ଅନନ୍ତ ଆକାଶ ସହିତ ଇଏ ଗୋଟିଏ ସ୍ତମ୍ଭ ଦେଖୁଛନ୍ତି, ସୁଉଚ୍ଚ ସ୍ତମ୍ଭ। ଏଠି ବଡ଼ ସ୍ତମ୍ଭ, ଏଠି ବଡ଼ ଦେଉଳ, ସବୁ ମହାପ୍ରଭୁ ସେ ଯାହା ରଖିବେ ତାଙ୍କର ଆଖି ବଡ଼। ଯେଉଁ କୁହନ୍ତି ଏ ଲୋକଟା, ଆମେ ବି ଲୋକାଚାର, ଇଏ ବଡ଼ ଆଖିଆ, ମାନେ ଯାହାକୁ ଯାହା ଦେବେ ତାର ନିୟଣ୍ଟ ନୁହେଁ, ଯେତିକିଠୁ ଆବଶ୍ୟକଠୁ ଅଧିକ ବି ଦେଇଦେବେ। ଗୋଟେ ଗୋଟେ ଲୋକକୁ ମାଗିଲେ, ଗୋଟେ ଗୋଟେ ଲୋକ ଖାଦ୍ୟ ଦେଲାବେଳେ ଯେତେବେଳେ ବାଢ଼ୁଥିବେ, ତାଙ୍କ ଆଖି ବଡ଼ ବଡ଼, ଅଧିକ ଅଧିକ ଦେଇଦେବେ। ଆମେ ସେମାନଙ୍କୁ ବଡ଼ ଆଖି, ମାନେ ସଙ୍କୋଚ କରିବେନି, ଦେବାରେ ସେ ଆନନ୍ଦ ପାଆନ୍ତି। ପ୍ରଭୁ ମଧ୍ୟ ସେଇଠି ବଡ଼ ବଡ଼ ଆଖି, ତାଙ୍କର ଚକା ଆଖି। ପ୍ରଭୁ ଦେବାକୁ ଭଲ ପାଆନ୍ତି। କିଏ ଆସୁଛି ମୋଠୁ ନବ, ଦେବା ପାଇଁ ସେ ହାତ ଟେକିକି ରହିଛନ୍ତି, କିଏ ନେଇଯାଅ। ଆମେ କିନ୍ତୁ ସକ୍ଷମ ହେଇପାରୁନେ, ଅସମର୍ଥ ହେଇଯାଉଛେ, ସମର୍ଥ ହେଇପାରୁନେ ନେବା ପାଇଁ। ପ୍ରଭୁ ଦୁଇଟା ହାତ ଟେକିକି ଦେଇଛନ୍ତି, କିଏ ଆସି ନେଇଯାଅ ଜଲ୍ଦି, କିନ୍ତୁ ଆମେ ନେଇପାରୁନେ। କିନ୍ତୁ କାନ୍ଦିକି କହୁଛେ, ମୋ କଥା ଶୁଣୁନ, ବଧିର ଭଳି ବସିଛ, ମୋ କଥା ଶୁଭୁନି, ମୋ କଥାକୁ କାନ ଡେରୁନ। ଅନେକେ କୁହନ୍ତି। କାହିଁକି? ସେମାନେ ନିଜକୁ ଦେଖନ୍ତିନି, ସେ ସମସ୍ତଙ୍କୁ ଦେଖି ଦେଖି, ବାହାରକୁ ଦେଖି ଦେଖି ଆସିଲେ, ଅନ୍ୟର ଦୋଷ ଦେଖି ଦେଖି ନିଜ, ଯିଏ ଅନ୍ୟର ଦୋଷ ଦେଖେ ସେ ନିଜର ଦୋଷ ଭୁଲିଯାଏ, ଦେଖାଯାଏନି ତାକୁ।
ତାର ଲକ୍ଷ୍ୟଟା ଥିବ ସିଆଡ଼େ। ଆପଣ ଆମେ ମନ୍ଦିର ଦେଖୁଛେ, ବଡ଼ ଦେଉଳ, ପତିତ ପାବନ, ଲାଲି ରଙ୍ଗର ପତାକା, ନୀଳଚକ୍ର, ସିଂହଦ୍ୱାରକୁ ଦେଖୁଛେ, ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ଅଛନ୍ତି। ଆମେ ଯଦି କହିବା ଅରୁଣ ସ୍ତମ୍ଭ ବର୍ତ୍ତମାନ ଭକ୍ତ ଶୂନ୍ୟ, କେହି ଭକ୍ତ ନାହାନ୍ତି, ତାମାନେ ମୁଁ ଦର୍ଶନ କରିନି, ଦର୍ଶନ କରିନି, ସେ ସ୍ଥାନକୁ ଯାଇନି, ଲକ୍ଷ୍ୟ ନେଇନି। ତେଣୁ ତାଙ୍କ ପାଖକୁ ଯିବାକୁ ହବ। ସେ ଦୁଇ ହାତ ଟେକିକି ଧରିଛନ୍ତି, କିଏ ନିଅ, କିଏ ଆସୁଛ ଭକ୍ତ, ମୋ ହାତରୁ ନିଅ, ମୁଁ ଦବାକୁ ଅଛି। ମୁଁ ଯେଉଁ ଭଣ୍ଡାର ରଖିଛି, ପ୍ରଭୁଙ୍କ ପାଖରେ ସବୁ ଭଣ୍ଡାର, ଦୟାର ଭଣ୍ଡାର, କୃପାର ଭଣ୍ଡାର, ଯେଉଁ ଭଣ୍ଡାର କେବେ ଧନର ଭଣ୍ଡାର, ଅଳଙ୍କାରର ଭଣ୍ଡାର, ଭଣ୍ଡାର ଘର ପ୍ରଭୁଙ୍କର ସ୍ୱତନ୍ତ୍ର ଭଣ୍ଡାର, ସେ ଭଣ୍ଡାରରୁ କେବେ ସରିବନି। ତେଣୁ ମହାପ୍ରଭୁ ଦୁଇ ହାତ ଟେକି ଅଛନ୍ତି, ଯିଏ ଆସିକି ନେଇପାରିବ ନିଅ। ତା ଭିତରେ ବି ଆମେ ନେଇପାରୁନେ, ତା ସତ୍ତ୍ୱେ ବି ଆମେ ନେଇପାରୁନେ। କାହିଁକି? ଆମର ପ୍ରଚେଷ୍ଟା ନାହିଁ, ଆମର ସେଥିପ୍ରତି ଲକ୍ଷ୍ୟ ନାହିଁ, ଆମର ତାଙ୍କ ପ୍ରତି ବିଶ୍ୱାସ ନାହିଁ। ଆମର କେବଳ ଅଛି ସମାଲୋଚନା କରିବା, ଭାଗ୍ୟକୁ ନିନ୍ଦିବା, କର୍ମକୁ ନିନ୍ଦିବା। ଯେଉଁମାନେ କର୍ମକୁ ନିନ୍ଦନ୍ତି, ଭାଗ୍ୟକୁ ନିନ୍ଦନ୍ତି, ସେମାନେ ହେଉଛନ୍ତି ମହାପାପୀ, ଅକର୍ମା। ତେଣୁ ପ୍ରଭୁଙ୍କୁ ସଦାବେଳେ ନିଜର ଅନ୍ତର ଭିତରେ ଚିନ୍ତନ କରିବା। ଯେମିତି ଦେଖନ୍ତୁ, ଭକ୍ତମାନେ ବ୍ୟାରିକେଡ଼ରେ ଆସୁଛନ୍ତି, କିଏ ଧୀର ଗତିରେ ଆସୁଛନ୍ତି, ମନ୍ଥର ଗତିରେ, କିଏ ତୀବ୍ର କ୍ଷିପ୍ର ଗତିରେ ଆସୁଛନ୍ତି। ଆଗରେ ଯେଉଁ ଲୋକଙ୍କୁ ଆମେ ଦେଖୁଛେ, ଯେଉଁ ମହାଭାଗ ଆସୁଛନ୍ତି, ସେ ବୋଧ ହୁଏ ତାଙ୍କର ଅସୁସ୍ଥ ମନ ନେଇ, ଅସୁସ୍ଥ ଶରୀର ନେଇ, କିନ୍ତୁ ମନ ଅଛି ପ୍ରଭୁଙ୍କୁ ଦର୍ଶନ କରିବି, ଗୋଟିଏ ଗୋଟିଏ ଚାଲିକି ଆସୁଛନ୍ତି। ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର। ସେ କ୍ଷିପ୍ର ଗତିରେ ଆସନ୍ତୁ କି ମନ୍ଥର ଗତିରେ ଆସନ୍ତୁ, ଲକ୍ଷ୍ୟ ରହିବ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ଲକ୍ଷ୍ୟ ଯଦି ରହିଗଲା, ଲୟ ରହିଗଲା, ପ୍ରଭୁ ଥୟ କରିବେ। ଯାହାର ମୋ ପାଖେ ରହିଛି ଲୟ, ତାକୁ ନିଶ୍ଚିତ ମୁଁ କରିବି ଥୟ। ଥୟ ମାନେ ସୁନିଶ୍ଚିତ, ସ୍ଥିରତା, ଅସ୍ଥିରତା ନୁହେଁ। ତେଣୁ ଅସ୍ଥିରତା ଯେତେବେଳେ ଆମେ ଦେଖିବା, ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁ କାହିଁ ଏମିତି ଅସ୍ଥିର ମନ ହେଉଛି, ପ୍ରଭୁ କାହିଁ ଏମିତି ମୋତେ ଅସ୍ଥିରତା କରୁଛନ୍ତି, ମୋତେ ସ୍ଥିରତା ଦିଅନ୍ତୁ, ମୋତେ ଅସ୍ଥିରତା ଦିଅନ୍ତୁ ନାହିଁ। ଏକଥା ଆମେ ପ୍ରାର୍ଥନା କରିବା। ବ୍ୟାରିକେଡ଼ରେ ଭକ୍ତମାନେ ଆସିଲା ବେଳେ ମଧ୍ୟ ସମର୍ପିତ ହେଇଯାଉଛନ୍ତି। ଏ କ୍ଷେତ୍ରରେ ପହଞ୍ଚିଲେ ସମର୍ପିତ ହେଇଯିବେ। ଏ କ୍ଷେତ୍ର ହିଁ ସମର୍ପିତର କ୍ଷେତ୍ର, ଏ କ୍ଷେତ୍ର ହିଁ ସମର୍ପିତର କ୍ଷେତ୍ର। ସମସ୍ତେ ଏଠି ସମର୍ପିତ। ନଦ ନଦୀ ଠାରୁ ଆରମ୍ଭ କରି, ଦେବତାଙ୍କ ଠାରୁ ଆରମ୍ଭ କରି, ଦାନବ ଠାରୁ ଆରମ୍ଭ କରି, ମାନବ ଠାରୁ ଆରମ୍ଭ କରି, ସାଧୁସନ୍ଥ ମୁନି ଠାରୁ ଆରମ୍ଭ କରି ସମସ୍ତେ ଏଠି ସମର୍ପିତ। ଯଦି ସବୁ ତୀର୍ଥ ଏଠି ସମର୍ପିତ ନଥାନ୍ତେ, ତେବେ ଆମେ ତୀର୍ଥରାଜ ମହୋଦଧିକୁ କାହିଁ କହୁଛେ ସକଳ ତୀର୍ଥ ଏଇଠି ରହିଛି ବୋଲି? ସବୁ ତୀର୍ଥ ଆସି ଏଠି ସମର୍ପିତ ମହାପ୍ରଭୁଙ୍କ ପାଖରେ। ସବୁ ତୀର୍ଥ ଠାରୁ ସବୁ ଧାମ ମଧ୍ୟ ଏଇଠାରେ ସମର୍ପିତ ରହିଛନ୍ତି। ଏ ସ୍ଥାନ, ଏ ମାଟି, ଏ ଧୂଳି ଯିଏ ସ୍ପର୍ଶ କରିଥାଏ, ତାର ସମର୍ପିତ ଭାବ ଆସିଥାଏ, ଅନ୍ୟତ୍ର ଆସିନଥାଏ। ତେଣୁ ହାତ ଟେକିଦେବା ସ୍ୱାଭାବିକ। ନିଜକୁ ଗର୍ବିତ ଆସିଗଲେ ମାନେ ଇଏ ତାଙ୍କର ମୁଦ୍ରା ପ୍ରଦର୍ଶିତ କରୁଛନ୍ତି। ଯାହା ହଉ, ଓକେ, ବେଷ୍ଟ ଅଫ୍ ଲକ୍, ସୌଭାଗ୍ୟକୁ ଯୋଉ କିଏ କେତେ ପ୍ରକାର ଭାବ ପ୍ରକାଶ କରିବେ। ତେଣୁ ଭାଗ୍ୟ, ସୌଭାଗ୍ୟ, ଦୁର୍ଭାଗ୍ୟ ଆମେ ତିନୋଟି ଜାଣିଛୁ। ଗୋଟିଏ ହେଉଛି ଭାଗ୍ୟ, ଯାହା ଆମ କପାଳରେ ଅଛି। ଗୋଟିଏ ହେଉଛି ଦୁର୍ଭାଗ୍ୟ, ଯାହା ଆମେ କର୍ମ କରିବା, ଅପକର୍ମ, କୁକର୍ମ, ସେ ଦୁର୍ଭାଗ୍ୟ ଆମର। ଆଉ ଗୋଟିଏ ହେଉଛି ସୌଭାଗ୍ୟ, ଭଗବାନଙ୍କୁ ଦର୍ଶନ କରିବା, ବ୍ରହ୍ମ ଦର୍ଶନ କରିବା, ପରମବ୍ରହ୍ମଙ୍କର ଦର୍ଶନ କରିବା, ସେ ହେଉଛି ସୌଭାଗ୍ୟ। ଭାଗ୍ୟ ପରିବର୍ତ୍ତନ ହୁଏ ସୌଭାଗ୍ୟର ସଂସ୍ପର୍ଶରେ ଆସିଲେ। ତେଣୁ ଭାଗ୍ୟ ଚକ୍ର ଯେଉଁ କୁହାଯାଏ, ଭାଗ୍ୟ ଚକ୍ର, ଜୀବନ ଭିତରେ ଜୀବନ ଚକ୍ର, ଜୀବନ ଚକ୍ର ଭିତରେ ଭାଗ୍ୟ। କପାଳ ଲିଖନ କି କରିବ ଆନ, ଏ କପାଳର ଲେଖାକୁ ମଧ୍ୟ ପରିବର୍ତ୍ତନ କରିଦେବା ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣ କହିବେ କେମିତି?
ସେଇ ଭକ୍ତ ହିଁ ସ୍ୱୀକାର କରନ୍ତି, ମୋ କପାଳରେ ନଥିଲା। ମାନେ ଏ କ୍ଷେତ୍ର ହେଉଛି ଅପ୍ରାପ୍ତ ପ୍ରାପ୍ତ ହେଇଯିବେ। ଏ କ୍ଷେତ୍ରକୁ ଆସିଲେ କୌଣସି କେହି ଅପ୍ରାପ୍ତ ରହିବେ ନାହିଁ। ଅପ୍ରାପ୍ତ ବୋଲି ଶବ୍ଦ ନାହିଁ, ସବୁ ପ୍ରାପ୍ତ। କାରଣ ଇଏ ପ୍ରାପ୍ତିର କ୍ଷେତ୍ର। ପ୍ରଭୁ ଚାହିଁବେ, ସିଏ ଚାହିଁଲେ ଅପ୍ରାପ୍ତ ପ୍ରାପ୍ତ କରିଦିଅନ୍ତି। କେତେ ଖୁସି ଦେଖିଲେ, ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସି ଲାଗେ ଶ୍ରୀମନ୍ଦିରକୁ ଆସିଲେ, ଖୁସି ଲାଗେ ବଡ଼ ଦାଣ୍ଡରେ ଚାଲିଲେ, ଖୁସି ଲାଗେ ସମୁଦ୍ର କୂଳ ଗଲେ। ସମୁଦ୍ର କୂଳ ଗଲେ ଭାରି ଖୁସି ଲାଗେ। କାହିଁକି? ତୀର୍ଥର ପ୍ରଭାବ ପଡ଼ିଥାଏ, ପବିତ୍ରତାର ପ୍ରଭାବ ପଡ଼ିଥାଏ। ଏଥିପାଇଁ ଯେଉଁମାନେ ଭକ୍ତି ମାର୍ଗରେ ଈଶ୍ୱର ବିଶ୍ୱାସୀ କହିବେ, ସମୁଦ୍ର କୂଳ ଗଲେ ଖୁସି ଲାଗେ। ଯେଉଁମାନେ ପୁରୀ ଆସନ୍ତି, ଜଗାକୁ ଦର୍ଶନ କରିବେ, ସମୁଦ୍ର କୂଳ ଯିବେ। ସମୁଦ୍ର ସଂସ୍ପର୍ଶରେ ଆସିଲେ ହିଁ, ସେ କୂଳ ସଂସ୍ପର୍ଶରେ ଆସିଲେ ହିଁ ଆପଣ ପବିତ୍ର ହେଇଯିବେ। ପବିତ୍ରତା ଭାବ ଆସେ, ଅପବିତ୍ରର ଭାବ ଆସେନି। ଅପବିତ୍ର ମନ ରହିଲେ ଅଲଗା ଚିନ୍ତା ରହିବ। ପବିତ୍ର ମନ କେବେ ଖରାପ ଚିନ୍ତା କରେନି। ସେଇଥିପାଇଁ କୁହାଯାଏ, ମନକୁ ଆଗ ଟିକେ ପବିତ୍ର କରିଦେ, ମନକୁ ଟିକେ ସଫା କରିଦେ, ମନକୁ ଟିକେ ସଫା କରିଦେ। କୌଣସି କେବଳ ମନ ଭିତରେ ପ୍ରଭୁଙ୍କୁ ରଖିଦେ, ପବିତ୍ର ମନ କରିଦେ। ପ୍ରଭୁଙ୍କ ନାଁ ଧରିଲେ ପବିତ୍ର ହେଇଯିବ। ପ୍ରଭୁଙ୍କର ନାମ ଉଚ୍ଚାରଣ, ଭଜନ, କୀର୍ତ୍ତନ, ସ୍ତୁତି, ମନ୍ତ୍ର, ଶ୍ଲୋକରେ ମଧ୍ୟ ଅନ୍ତଃକରଣ ଶୁଦ୍ଧି ହେଇଯାଏ। ଆମେ ଗାଧେଇ ପଡ଼ିଲେ ଶରୀରରୁ ମଳି ପଳାଏ, ମଇଳା ପଳାଏ, କିନ୍ତୁ ଭିତର ମଇଳା କେବଳ ନାମ ଶକ୍ତି ଦ୍ୱାରା, ନାମ ବଳରେ ହିଁ ଯାଇଥାଏ। ଏ କଥାକୁ ଯିଏ ଜାଣନ୍ତି, ସିଏ ହିଁ ପ୍ରଭୁଙ୍କର ନାମ ସହିତ ସିଏ ତାଙ୍କର ସମ୍ପର୍କ ରଖିଦିଅନ୍ତି। ପ୍ରଭୁ, ମୁଁ ନାମ ସହିତ ସମ୍ପର୍କ ରଖିବି, ସେ ନାମର ଶକ୍ତି ଦ୍ୱାରା ହିଁ ମୋର ଅନ୍ତଃକରଣ ଶୁଦ୍ଧ ହେଇଯିବ, ଚିତ୍ତ ଶୁଦ୍ଧ ହେଇଯିବ। କାରଣ ଯେତେବେଳେ ଆମେ ଚିନ୍ତା କରିବା ଭଗବାନଙ୍କୁ, କୁହାଯାଏ ପରିବାର ଭିତରେ ଆସି ପ୍ରଭୁଙ୍କ ଦ୍ୱାରେ ଟିକେ ଫଟୋ ଉଠେଇଦେବା ଭାରି ଖୁସି। ଆମେ ଏଇଟା ରଖନ୍ତି, ଦେଖିବେ, ପରେ ଦେଖିବେ, ଯାଇଥିଲୁ ଏ ଜଗା ଦାଣ୍ଡ, ଇଏ ଜଗା ଦ୍ୱାର, ଇଏ ଏ ଦ୍ୱାରୁ ଆମେ ଫଟୋ ନେଇକି ଆସିଛୁ। ତେଣୁ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଗୋଟେ ଖୁସି ସମସ୍ତେ। ଆଜିକାଲି ସମସ୍ତଙ୍କ ହାତରେ ଚିତ୍ର ଉତ୍ତୋଳନର ଯନ୍ତ୍ର, ସମସ୍ତେ ଗୋଟିଏ ଗୋଟିଏ ପକେଟରେ ରଖିଥାନ୍ତି, କିନ୍ତୁ ମନ୍ଦିର ଭିତରକୁ ସେ ଯନ୍ତ୍ର ଯିବନି। ଏଇଠି ଆମେ ପାରାମାନଙ୍କୁ ଦେଖନ୍ତୁ, କେତେ ଆନନ୍ଦ ଅଛି। ଧଳା ପାରାଟି ମଧ୍ୟ ଦେଖୁଛନ୍ତି। ଏ ପାରାକୁ କୁହାଯାଏ ଦେଉଳି ପାରା। ଇଏ ଦେଉଳି ପାରା, ଇଏ ନିର୍ମାଲ୍ୟ ଖାଇବେ, ଇଏ ମହାପ୍ରସାଦ ଖୁଣ୍ଟିକି ଖାଇବେ, ଇଏ ସୋଲା ଖାଇବେ, ଇଏ ଫଳମୂଳ ଯାହା ମଞ୍ଜି ପଡ଼ିଥିବ ଖାଇବେ। ଇଏ ରୋଷଶାଳାରେ ଯେଉଁ ଶସ୍ୟ ଡାଲି ଠାରୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ ଯାହା ପଡ଼ିଥିବ, ଇଏ ସବୁ ଖୁଣ୍ଟିକି ଖାଇଦେବେ। ଏ ଦେଉଳି ପାରା କୁହାଯାଏ। ଇଏ ପାରା ତ ବାହାରେ ବୁଲୁଛନ୍ତି, ସେମାନେ ଯାହା ପାଇବେ ତାହା ଖାଇବେ। ମନ୍ଦିରକୁ ଯିଏ ଆଶ୍ରା କରିଥାନ୍ତି, ପ୍ରଭୁଙ୍କୁ ଆଶ୍ରା କରିଥାନ୍ତି, ପ୍ରଭୁଙ୍କ ଦାଣ୍ଡକୁ ଯିଏ ଆଶ୍ରା କରନ୍ତି, ସେ ଶାକାହାର ଆହାରୀ। ସେ ପଶୁ ହଉ, ପକ୍ଷୀ ହଉ, ଦାନବ ହଉ, ମାନବ ହଉ, ରାକ୍ଷସ ବି ଶାକାହାର ଆହାରୀ କରନ୍ତି, ସେ କିଛି ଖାଇବେନି ଯିଏ ପ୍ରଭୁଙ୍କୁ ଆଶ୍ରା କରିଥାନ୍ତି, ଏ ଦାଣ୍ଡକୁ ଆଶ୍ରା କରି। ସେଇଭଳି ପାରାଟିଏ ଏ ଦେଉଳି ପାରା। ଦେଉଳି ପାରା ଯେଉଁମାନେ ରହିଛନ୍ତି, ଦେଉଳ ଭିତରେ ରହିବେ। ଦେଉଳକୁ ଛାଡ଼ିଦେଲେ ସେ ରହି ବଞ୍ଚି ପାରିବେନି, କାରଣ ତାଙ୍କର ଜନ୍ମ ହେଇଛି ପକ୍ଷୀ, କିନ୍ତୁ ସେମାନେ ପୁଣ୍ୟ ଆତ୍ମା ମାନେ। ପ୍ରଭୁ ତାଙ୍କୁ କହିଛନ୍ତି, ତୁ ପକ୍ଷୀ ଜନ୍ମ ହବୁ, କିନ୍ତୁ ମୋ ପାଖରେ ରହିବୁ। ତୋର କର୍ମରୁ ତୁ ପକ୍ଷୀ ଜନ୍ମ ହେଲୁ। ଆମର କର୍ମକୁ ନେଇ ଆମର ଜନ୍ମ। ହଁ, ମଣିଷ ଜନ୍ମ ଦେଇଛନ୍ତି ପ୍ରଭୁ, ଚିନ୍ତା କରିକି ଦେଇଥିଲା, ୟାକୁ ମଣିଷ ଜନ୍ମ ଦେବା। ଆମେ ମଣିଷ ଜନ୍ମ ପାଇଛେ। ମଣିଷ ଜନ୍ମର ପାଇ ମଣିଷ ଧର୍ମର ପାଳନ କରି, ମଣିଷତ୍ୱ ନ ରଖି, ମଣିଷ ପଣିଆ ନ ରଖି ଆମେ କହିବା, ପ୍ରଭୁ ମୋତେ ବୈକୁଣ୍ଠରେ ସ୍ଥାନ ଦେବୁ। ବୈକୁଣ୍ଠରେ ସ୍ଥାନ ଦେବି କ'ଣ, ତୁ ଆଉ ଥରେ ମଣିଷ ଜନ୍ମ ପାଇବାକୁ ଯୋଗ୍ୟ ନୁହଁ, ଯଦି ସେମିତି କିଛି କର୍ମ କରିଥାନ୍ତି, ଯେଉଁ କର୍ମ କଥା କୁହାଯାଏ। କିନ୍ତୁ ଜନ୍ମ ହେବ, ଜନ୍ମ ନିଶ୍ଚିତ ହେବ। ଏ ଭିତରେ ଥିବା ଆତ୍ମା, ଆତ୍ମାର ମୃତ୍ୟୁ ନାହିଁ, କ୍ଷୟ ନାହିଁ। ଶରୀର କ୍ଷୟ ହୁଏ, ଶରୀର ମୃତ ଯାଏ, କିନ୍ତୁ ଆତ୍ମା ଅବିନାଶୀ, ସେ ଚାଲିଯାଏ, ଯେଉଁଠୁ ଆସିଥାଏ ସେଠି ଯାଏ, ପୁଣି ତାକୁ ଯେଉଁଠି ନିର୍ଦ୍ଦେଶ ହୁଏ ସେ ଘଟରେ ସେ ପ୍ରବେଶ କରିଯାଏ। ଅର୍ଥାତ୍ ଯେଉଁ ଜନ୍ମ ନେବା କଥା ଭଗବାନ ଦିଅନ୍ତି। ତେଣୁ କର୍ମରୁ ଆମର ଜନ୍ମ ପ୍ରାପ୍ତ। ଏମିତି କିଛି କର୍ମ କରିବାନି ଆମେ ନିଚ ଜନ୍ମ ଲାଭ କରିବା।
ତେଣୁ ସେ ପାରାଟିଏ ଜନ୍ମ ହେଇଛନ୍ତି ମାନେ ତାଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ ରହିଛି। ପୁଣ୍ୟାତ୍ମା ସିଏ ଜନ୍ମ ନେଇଛନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ଅଛନ୍ତି। ସିଂହଦ୍ୱାରରେ ସେ ଆଶ୍ରା କରିକି ରହିଛନ୍ତି, ନୀଳଚକ୍ରକୁ ଆଶ୍ରା କରି ରହିଛନ୍ତି। ଆମେ ଜାଣିନା ଗୋଟିଏ ସଙ୍ଗୀତ, ବଢ଼ିଆ ସଙ୍ଗୀତଟି, ମୁଁ ତ ବଡ଼ ଦେଉଳରେ, ଦେଉଳର ପାରାରେ ମୋର ନୀଳଚକ୍ର ଆଶାରା। ପକ୍ଷୀ ମଧ୍ୟ ନୀଳଚକ୍ରକୁ ଆଶ୍ରା କରି ରହିଯାଉଛନ୍ତି। ଆମେ ତ ଦିବ୍ୟ ଜ୍ଞାନ, ବିବେକ, ମନ, ବୁଦ୍ଧି, ବଳ ସମ୍ପୂର୍ଣ୍ଣ କରି ମହାପ୍ରଭୁ ଆପଣଙ୍କୁ ଛାଡ଼ିଛନ୍ତି, ଆମକୁ ଛାଡ଼ିଛନ୍ତି। ଆମେ କିନ୍ତୁ ନୀଳଚକ୍ରକୁ ଆଶ୍ରା କରୁନେ, ନିଜ ଗାରିବା ଅହಂ ଭାବରେ ଆମେ ନିଜ ଉପରେ ଆଶ୍ରା କରୁଛୁ, ମୁଁ କରୁଛି, ମୁଁ ବଞ୍ଚିଯିବି। ସେ ପକ୍ଷୀଟିଏ ହେଲେ ମଧ୍ୟ ତାର କୋମଳ ହୃଦୟରେ ବଡ଼ ଦାଣ୍ଡରେ ଆସି ଖୁଣ୍ଟିକି ଚାଉଳ ଯାହା ପଡ଼ିଥାଏ ସେ ଖାଇଦିଏ, ଅନ୍ୟତ୍ର ମୁଁ ଯିବିନି। ପ୍ରଭୁ ତୋ ଦ୍ୱାରା ଯାହା ପାଇବି ତାହା ହିଁ ମୋର ଶାନ୍ତି। ସକାଳୁ ସକାଳୁ ଦେଖନ୍ତି ପାରାମାନେ, ସେ ଦୃଶ୍ୟ ଦେଖିଲେ ବି ଆପଣ ଆପେ ଆପେ ଏ 22 ପାବଛ, ଯେଉଁ 22 ପାବଛରେ ବିକ୍ରୟ ଚାଲିଛି ତୁଳସୀର ମାଳ, 22 ପାବଛରେ ବିକ୍ରୟ ଚାଲିଛି ତୁଳସୀର ମାଳ। 22 ପାବଛ ଶ୍ରୀମନ୍ଦିରର ଏକ ପ୍ରମୁଖ ସ୍ଥାନ। ଯେତେ ଶ୍ରୀମନ୍ଦିର ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି, ପବିତ୍ର ସ୍ଥାନ ରହିଛି, ତାର ମଧ୍ୟରେ ଏ ସ୍ଥାନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପବିତ୍ର। ମନ୍ଦିରର ମୁଖ୍ୟ ଦ୍ୱାର ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ସିଂହଦ୍ୱାରରୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ଯାଉଛନ୍ତି, ପ୍ରବେଶ କରୁଛନ୍ତି, 22 ପାବଛକୁ ଅତିକ୍ରମ କରିକି ସେ ଯିବେ। ଭୌଗୋଳିକ ସ୍ଥିତି କହିବେ 22 ପାବଛର କ'ଣ ନା, ସିଂହଦ୍ୱାର ଗୁମୁଟରୁ ପ୍ରବେଶ କରିବା ନିମନ୍ତେ ଯେଉଁ ପାହାଚମାନ ପଡ଼ିଛି ଦେଖୁଛନ୍ତି, ସେ ହିଁ 22 ପାବଛ। ଯେଉଁ କୁହାଯାଏ 22 ପାବଛରେ ଅବସ୍ଥାନ କରିଛନ୍ତି ଶଙ୍କର ଭଗବାନ କାଶୀ ବିଶ୍ୱନାଥ ସ୍ୱରୂପରେ। 22 ପାବଛର ତାର ଆଧ୍ୟାତ୍ମିକତା ତତ୍ତ୍ୱ ଦୃଷ୍ଟିରୁ କୋଣରୁ ଯଦି ବିଚାର କରିବେ, 22 ପାବଛ କ'ଣ ସିଏ? ଏଇ ଯେଉଁ ପାବଛକୁ ଦର୍ଶନ କରୁଛନ୍ତି ନା, ଇଏ ମୁକ୍ତିର ପଥ। ୟାକୁ ଛୁଇଁବା, ୟା ଧୂଳିକୁ ମଥାରେ ମାରିବା, ଏଥିରେ ଗଡ଼ିଯିବା ଅନୁଭବ କରନ୍ତି ସମସ୍ତେ। କ'ଣ ଅନୁଭବ କରନ୍ତି? ସତେ ଯେମିତି ତାଙ୍କର ଜୀବନର ସମସ୍ତ ପାପ ଧୋଇଗଲା, ମହାପୁଣ୍ୟ ଲାଭ କଲେ। ଏଇ 22 ପାବଛର ମହିମା ଅବର୍ଣ୍ଣନୀୟ। ଯେମିତି ପ୍ରଭୁଙ୍କର ମହିମା ଅବର୍ଣ୍ଣନୀୟ, 22 ପାବଛର ମହିମା ଅବର୍ଣ୍ଣନୀୟ ବୋଲି କୁହାଯାଏ। ପ୍ରତ୍ୟେକ ପାବଛର ନାମ ମଧ୍ୟ ଗୋଟିଏ ଗୋଟିଏ ରହିଥାଏ। ଯେତେବେଳେ ଦେଖିବେ ପ୍ରତ୍ୟେକଟି ପାବଛ ନିର୍ଦ୍ଦିଷ୍ଟ ମହିମା ରହିଛି। କେଉଁ ପାହାଚରେ ହରିନାମ କୀର୍ତ୍ତନ ଶ୍ରବଣର ପ୍ରେରଣା ମିଳିଯାଏ, କେଉଁ ପାହାଚରେ କୁଭାଷାରୁ ନିବୃତ୍ତ ରହିବା ପାଇଁ ଶିକ୍ଷା ମଧ୍ୟ ମିଳିଯାଏ, କେଉଁ ପାହାଚକୁ ସ୍ପର୍ଶ କଲେ ଯୋଡ଼ ହସ୍ତରେ ଜଗତ ପିତାଙ୍କୁ ପ୍ରଣାମ କରିବାକୁ ଆଦେଶ ଆସିଯାଏ, ପୁଣି କେଉଁ ପାହାଚରେ ମହାପ୍ରଭୁଙ୍କୁ ଦର୍ଶନ କରି ଚାଲି ଚାଲି ଗଲେ ଦେଖିବେ ସମସ୍ତ ପୁଣ୍ୟ ଫଳ ପ୍ରାପ୍ତି ମିଳିଥାଏ। ଏହି ପାବଚକୁ ସ୍ପର୍ଶ କଲେ ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ପରାମର୍ଶ ମିଳିଥାଏ। ଏହି ପାବଚକୁ ସ୍ପର୍ଶ କଲେ ଯୋଗ ସାଧନର ପାଇଁ ମଧ୍ୟ ପ୍ରେରଣା ମିଳିଥାଏ। ଭକ୍ତମାନେ ସକାଳୁ ସକାଳୁ ଦର୍ଶନ କରି କେତେ ଆନନ୍ଦରେ, ପ୍ରଭୁ ଆଜି ଦର୍ଶନ ସୁଦର୍ଶନ ଆପଣ କରେଇଦେଲେ ଆମକୁ, ଆଜି ଦର୍ଶନ ସୁଦର୍ଶନ କରେଇଦେଲେ। ଏ ଦର୍ଶନ ଏମିତି ସବୁବେଳେ ଆପଣ ଆମକୁ ଟିକେ ପ୍ରାପ୍ତ କରିଥାନ୍ତୁ। ସେତେବେଳେ ଚିନ୍ତା କରିଥାଏ, ସେତେବେଳେ ଚିନ୍ତା କରିଥାଏ ପତିତ ପାବନ ଦେବଙ୍କର ଧୀରେ ଧୀରେ ଗୋଟିକ ପରେ ଗୋଟିଏ ପୁଷ୍ପ ଅଳଙ୍କାର ଯେତେବେଳେ ଲାଗି କରୁଥିଲେ, ବର୍ତ୍ତମାନ ଦେଖୁଛନ୍ତି ଆପାତତଃ ଯାହା ଆମକୁ ଜଣାପଡ଼ୁଛି ପୁରା ସମ୍ପୂର୍ଣ୍ଣ ପୁଷ୍ପ ଅଳଙ୍କାର ଲାଗି ହେଇଗଲା, କିନ୍ତୁ ତା ଭିତରେ ବି ଆହୁରି ଅଛି। ଯେତେବେଳେ ପୂଜାପଣ୍ଡା ସେବକ ସମ୍ପୂର୍ଣ୍ଣ ଭାବେ ତଳକୁ ପଳେଇ ଆସିବେ, ଆମେ ଜାଣିବା ମହାପ୍ରଭୁଙ୍କର ସମସ୍ତ ପୁଷ୍ପ ଅଳଙ୍କାର ଧାରଣ କରିଛନ୍ତି, ଗ୍ରହଣ କରିଛନ୍ତି, ଆଉ ସେଇ ବିମଣ୍ଡିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ଅପେକ୍ଷା କରିଛନ୍ତି। ଏଠି ଭଗବାନ ଅପେକ୍ଷା କରନ୍ତି। ଭଗବାନ ଭକ୍ତ ଆସିଲା କି ନାହିଁ ଭଗବାନ ଅପେକ୍ଷା କରନ୍ତି। ଏଠି ମଧ୍ୟ ଗୋଟିଏ ଶିକ୍ଷା ଆସେ ଭଗବାନଙ୍କ ଠାରୁ, ଜୀବନରେ କେବେ ଅଧୈର୍ଯ୍ୟ ହେବା ନାହିଁ। ଯଦି କେଉଁଠି ଅପେକ୍ଷା କରିବାକୁ ପଡ଼ୁଛି, ଧୈର୍ଯ୍ୟଚ୍ୟୁତ ହେବା ନାହିଁ କିମ୍ବା ଅଧୈର୍ଯ୍ୟ ହେବା ନାହିଁ। ଏ ଶିକ୍ଷା ମଧ୍ୟ ଭଗବାନ ଦିଅନ୍ତି। ଆପଣ କହିବେ ଭଗବାନ ଅପେକ୍ଷା କରିଯାଆନ୍ତି?
ନିଶ୍ଚିତ ଅନେକ ଭକ୍ତଙ୍କ ପାଇଁ, କାହା ପାଇଁ ଅପେକ୍ଷା କରିବେ? ଭକ୍ତଙ୍କ ପାଇଁ। ଯିଏ ତାଙ୍କୁ ଅପେକ୍ଷା କରିଥାଏ ସିଏ ତାଙ୍କୁ ଅପେକ୍ଷା କରିବେ। ପ୍ରଭୁଙ୍କୁ ଅପେକ୍ଷା କିଏ କରନ୍ତି? ଭକ୍ତ କରନ୍ତି। ନାଇଁ, ଦ୍ୱାର ଫିଟିନି, ମୁଁ ଯେମିତି ହେଲେ ଦର୍ଶନ କରିକି ଯିବି, ସେ ଅପେକ୍ଷା କରନ୍ତି। ନାଇଁ, ମୁଁ ଆଇଛି, ଏତେ କଷ୍ଟରେ ଆସିଛି, ମୁଁ ପ୍ରଭୁଙ୍କର ମହାପ୍ରସାଦ ଭୋଜନ କରିକି ଯିବି, ଅପେକ୍ଷା କରନ୍ତି। ତେଣୁ ଭକ୍ତ ହିଁ ଅପେକ୍ଷା କରିବ, ସମସ୍ତେ ଅପେକ୍ଷା କରିବେନି। ଯାହାର ଭକ୍ତିଭାବ ନଥିବ ସିଏ ଅପେକ୍ଷା କରିବନି। ସେ ସମୟକୁ ଅପେକ୍ଷା, ନାଇଁ ମୋର ସମୟ ହେଇଗଲାଣି, ମୁଁ ପଳେଇବି, ନାଇଁ ନାଇଁ କାଲି ଆସିବା, ଆଉ କେଉଁଦିନ ପ୍ରଭୁ ଡୋର ଲଗେଇବେ, ଆଉ କେଉଁଦିନ ପ୍ରଭୁ ଡୋର ଲଗେଇବେ, ଏସବୁ ଉଚ୍ଚାରଣ ଆସିଥାଏ। ସେମାନଙ୍କର ଭକ୍ତି ନଥାଏ, ବିଶ୍ୱାସ ନଥାଏ, ଧୈର୍ଯ୍ୟ ନଥାଏ। ପ୍ରଥମ ହେଲା ଧୈର୍ଯ୍ୟ। ଯଦି ଆପଣଙ୍କର ଧୈର୍ଯ୍ୟ ଅଛି, ଆପଣ ସଂସାରରେ ବ୍ରହ୍ମାଣ୍ଡରେ ସବୁ କିଛି ପାଇବେ। ଧୈର୍ଯ୍ୟ ନାହିଁ, ଆପଣ କିଛି ପାଇବେନି। ଧୈର୍ଯ୍ୟର ବଳ, ଯେଉଁ ଧୈର୍ଯ୍ୟ ବଳ, ସେ ହିଁ ମହାପ୍ରଭୁଙ୍କ ଦର୍ଶନରେ ପ୍ରାପ୍ତି ହେଇଯାଆନ୍ତି। ଆପଣ ପ୍ରତିଦିନ ପତିତ ପାବନଙ୍କର ଦର୍ଶନ ଦେଖନ୍ତୁ, କରନ୍ତୁ। ଯଦି ଆପଣଙ୍କର ଧୈର୍ଯ୍ୟ ବଳ ନ ବଢ଼ିଯାଏ, ତେବେ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ପ୍ରତିଦିନ ଦେଖୁଛନ୍ତି। ଏ ପ୍ରତିଦିନ ଦର୍ଶନର ସୁପ୍ରଭାବ ରହିଛି। ପ୍ରଭୁଙ୍କ ଦେବ ଦର୍ଶନ, ଦେବାଳୟ ଦର୍ଶନ, କ୍ଷେତ୍ର ଦର୍ଶନରେ କୁପ୍ରଭାବ ନଥାଏ, କୁପ୍ରଭାବ ନାଶ ଯାଏ। ଏ କଥା ମଧ୍ୟ ବିବିଧ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଛି। ଏ କଥା ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ। କୁପ୍ରଭାବ କୁଚିନ୍ତାରୁ ମୁକ୍ତି ପାଇବା ପାଇଁ ଆମେ ପ୍ରଭୁଙ୍କ ଶରଣାପନ୍ନ ଆଶ୍ରିତ ହେଇଯାଉଛୁ। ଯେମିତି ଭକ୍ତମାନେ ପ୍ରଣାମ କରୁଛନ୍ତି ସିଂହଦ୍ୱାର ମୁହଁରେ ଠିଆ ହେଇ, ତାଙ୍କର କୁପ୍ରଭାବ ଥାଉ କି କୁଚିନ୍ତା ଥାଉ କି ନଥାଉ, ସେ କଥା ଜାଣନ୍ତୁ ନ ଜାଣନ୍ତୁ, ଯିଏ ପରବ୍ରହ୍ମଙ୍କର ପରମେଶ୍ୱରଙ୍କର ସମ୍ମୁଖ ଭାଗ ହେଇଯାଏ, ତାର କୁଚିନ୍ତା, କୁକର୍ମ, କୁଉଚ୍ଚାରଣ ସବୁକିଛି ନାଶ ଯାଏ। ଏଠି ସବୁ ସୁପ୍ରାପ୍ତି ହେଇଥାନ୍ତି ସୁଚାରଣ ସୁପ୍ରଭାବ ଦ୍ୱାରା। ତେଣୁ ଏଠି ଦର୍ଶନରେ ଯେଉଁମାନେ କରୁଛନ୍ତି ତାଙ୍କର ପ୍ରଭାବ ନିଶ୍ଚିତ ତାଙ୍କର ଫଳପ୍ରଦ ରହିବ, ତାଙ୍କ ପରିବାର ପ୍ରତି ଫଳପ୍ରଦ ରହିବ। ତେଣୁ ସେଇ ସୁପ୍ରଭାବ ଦ୍ୱାରା ଆପଣ ଅନୁପ୍ରାଣିତ ହେବେ। ସେଇ ସୁପ୍ରଭାବ ଦେବତାଙ୍କର ଦର୍ଶନ, ଦେବାଳୟଙ୍କର ଦର୍ଶନ, ଦେବତାଙ୍କୁ ଦର୍ଶନ କରନ୍ତୁ, ଦେବତା ଯେଉଁଠି ରହୁଛନ୍ତି ମନ୍ଦିରକୁ ଦର୍ଶନ କରିଦେଲେ ମଧ୍ୟ ପ୍ରଭାବ ରହିଛି। ଚକ୍ରରେ ପ୍ରଭାବ ରହିଛି, ପତାକାରେ ପ୍ରଭାବ ରହିଛି, ଏ ଦ୍ୱାରରେ ପ୍ରଭାବ ରହିଛି, କୋଉଠି ପ୍ରଭାବ ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେ ସବୁଠି ପ୍ରଭାବକୁ, ସୁପ୍ରଭାବକୁ ଅନୁଭବ କରନ୍ତି। ଯେତେବେଳେ ସବୁଠି ସୁପ୍ରଭାବ ତାଙ୍କର ଗ୍ରହଣ କଲେ, ତାଙ୍କର କୁପ୍ରଭାବ ରହିବ? କୁପ୍ରଭାବ ଚାଲିଯିବ। ତେଣୁ ଆମେ ବଞ୍ଚିଛେ ପ୍ରଭୁଙ୍କ ପାଇଁ, ବଞ୍ଚିବା ପ୍ରଭୁଙ୍କ ପାଇଁ। ଆଗକୁ ଆମକୁ ଜନ୍ମ ହେବାକୁ ପଡ଼ିବ ନା, ବଞ୍ଚିବା ନା। ଶରୀର ବଦଳିଯିବ, କିନ୍ତୁ ଜୀବନ ତ ପାଇବା ନା। ଜୀବ ରହିବ, ଆତ୍ମା ରହିବ ଅବିନାଶୀ। ସେ ଯେଉଁ ଘଟରେ ରହୁ, ପ୍ରଭୁ ଆମ ପାଖରେ ରହିବେନି? ତେଣୁ ପ୍ରଭୁ ଯୁଗେ ଯୁଗେ ଲୀଳା କରୁଛନ୍ତି, ଯୁଗେ ଯୁଗେ ଆମ ସହିତ, ଜନ୍ମ ଜନ୍ମରେ ଆମ ସହିତ ଅଛନ୍ତି। ଅତୀତର ଯେଉଁ ଜନ୍ମ ନେଇଥିଲେ ପ୍ରଭୁ ଆମ ସହିତ ରହିଥିଲେ, ଏ ଜନ୍ମରେ ଦୁର୍ଲଭ ମଣିଷ ଜୀବନ ପ୍ରଭୁ ଦେଇଥିଲେ, ଆମ ସହିତ ଅଛନ୍ତି। ଆଗାମୀ ଜନ୍ମ ଆମରୁ ରହିବେନି ବୋଲି ନୁହେଁ, ଆମ ସାଙ୍ଗରେ ରହିବେ। କିନ୍ତୁ ଆମେ ଏ ଜନ୍ମ ମଣିଷ ଜନ୍ମ, ଆର ଜନ୍ମ ମଣିଷ ଜନ୍ମ ହେବ ବୋଲି ଆମେ କହିପାରିବାନି। ତେଣୁ ପ୍ରଭୁଙ୍କ ପାଇଁ ତ ଆମେ ସବୁବେଳେ ଏ କଥାକୁ ସ୍ୱୀକାରି ପ୍ରଭୁଙ୍କ ପାଖରେ ଶରଣାପନ୍ନ ଯିବା। ପ୍ରାତଃ ସମୟର ଯେତେବେଳେ ଦେଖିଲେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ପ୍ରଭୁଙ୍କର ଅବକାଶଠୁ ଦର୍ଶନ କରି କରି ଆସିଲେ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟ ଦ୍ୱାରପିଠା ଦର୍ଶନ କରୁଛନ୍ତି। ଆଉ ଥରେ ଯଦି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖିବାକୁ ଇଚ୍ଛା କରିବେ 8ଟା ବେଳେ, ସକାଳ 8ଟାରେ, ଆଉ ଥରେ ବି ଯଦି ଇଚ୍ଛା କରିବେ ଦିନ 10ଟାରେ ଦେଖିବେ, ପୁନଃ ପ୍ରସାରଣ ଅଛି। ତେବେ ଆସନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ।